ହ୍ୟାଲୋ ପିଲାମାନେ, ୟୁସିପି ଇ କ୍ଲାସେସ୍ର ଅର୍ଜୁନ ବ୍ୟାଚେସ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? 5B, 5Bର ପରିମିତିର 5B ପଢ଼ିଥିଲେ, ଠିକ୍ ଅଛି? ପାଞ୍ଚଟା କ୍ୱେଶ୍ଚିନ୍ କରିଥିଲେ, ଠିକ୍ ଅଛି? ଖାତା ବାହାର କର, ପେନ୍ ବାହାର କର, ହେଲା, ଆଉ ବହି ବାହାର କର। 5 ନମ୍ବର କ୍ୱେଶ୍ଚିନ୍ ଯାଏଁ ହେଇଯାଇଥିଲା। ତାର ସବୁ ତ ଫର୍ମୁଲା ମନେ ଅଛି ନା ମନେ ନାହିଁ? ସୂତ୍ର ମନେ ଅଛି ତ? ସୂତ୍ରକୁ ଥରେ ରିଭିଜନ କର, ଆଉ ତା ଭିତରେ 5 8 ଯେଉଁ 5Bର ଫାର୍ଷ୍ଟ ପାର୍ଟଟା ବୁଝାଇଥିଲା, ସେଇଟାକୁ ଟିକେ ଭଲସେ ଦେଖିକି ଆସ, ବୁଝିଲା? ସେଇଟା ଦେଖିକି ଆସିଲେ ଏଇଟା କରିବା ପାଇଁ ତମକୁ ବହୁତ ସୁବିଧା ହେବ, ବୁଝିଲା? ହଉ, ଯିବା, ଆଗକୁ ଯିବା। ଦେଖ, କ୍ୱେଶ୍ଚିନ୍ ଦେଇଛି ଏଠି ତମକୁ। ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱାରା କ୍ଷେତ୍ରଫଳ ଅନ୍ତର କେତେ ହେବ, ଯେତେବେଳେ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ମିଟର ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 80 ମିଟର, ଆଉ ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 24 ସେଣ୍ଟିମିଟର। ଦେଖ, ଏମିତିଆ କ୍ୱେଶ୍ଚିନ୍ କରିବା ପାଇଁ ହେଲେ ଆମକୁ ଫାଷ୍ଟ ଗୋଟେ ସୂତ୍ର ବନେଇବାକୁ ପଡ଼ିବ, ବୁଝିଲା କି? ଆମକୁ ଫାଷ୍ଟ ଗୋଟେ ସୂତ୍ର ବନେଇବାକୁ ପଡ଼ିବ। ଦେଖ କେମିତି ବନେଇବା ସୂତ୍ରଟା। ମୁଁ କ'ଣ କରୁଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତ ନେଉଛି। କ'ଣ କରୁଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତ ହେଲା, ୟାର ଏକକେନ୍ଦ୍ରିକ ବୃତ୍ତ, ୟାର କେନ୍ଦ୍ରକୁ ନେଉଛି ଓ, ବୁଝିହେଲା? ଆଚ୍ଛା, ତାହେଲେ ମୁଁ କ'ଣ କରୁଛି? ଏଇଟା ହେଉଛି ଥିଟା, ଆ ନାଁ ଦେଇଦେଉଛି ଏ ବି, ଆ ନାଁ ଦେଇଦେଉଛି ପି। ଦେଖ, ଏଠି କ'ଣ ନା ତମର ଏ ବି ହେଉଛି ଗୋଟେ ଚାପ, ଯାହାକୁ ମୁଁ ଦଉଛି ଏଲ୍, L1 ଦଉଛି, ହେଲା। ପି କ୍ୟୁ ଆଉ ଗୋଟେ ଚାପ, ମୁଁ ଯାହାକୁ ଦଉଛି କ'ଣ? L2। କ'ଣ ଦଉଛି? L2, ବୁଝିହେଲା? ଏଠି ଏ ବି ଚାପକୁ ନେଉଛି L1, P Q ଚାପକୁ ନେଉଛି କ'ଣ? A2, ବୁଝିହେଲା? ଆଚ୍ଛା, ତାହେଲେ ଓ ପି, ଓ ପି ଏଠି କ'ଣ ନା ଓ ପିଟା ହେଉଛି କ'ଣ ନା ବଡ଼ ବ୍ୟାସାର୍ଦ୍ଧ, ବୁଝିହେଲା ନା ବୁଝିହେଲାନି? ବୃହତ ବ୍ୟାସାର୍ଦ୍ଧ, ବୁଝିହେଲା? ତ ମୁଁ ତାକୁ କ୍ୟାପିଟାଲ ଆର୍ ନେଉଛି, ଆଉ ଓ ଏ ହେଉଛି କ'ଣ ନା କ୍ଷୁଦ୍ର ବ୍ୟାସାର୍ଦ୍ଧ, ତାକୁ ନେଉଛି ସ୍ମଲ୍ ଆର୍, ବୁଝିହେଲା? ଦେଖ, ଏଠି ଓ ଏ ଆଉ ଓ ବି ହେଉଛି କ'ଣ? ସ୍ମଲ୍ ଆର୍। ଓ ପି ଆଉ ଓ କ୍ୟୁ ହେଉଛି କ'ଣ? କ୍ୟାପିଟାଲ ଆର୍। ବୁଝିହେଉଛି ନା ବୁଝିହେଉନି? ଦେଖ, ଏଇଟା ଗୋଟେ ହେଉଛି କ୍ୟାପିଟାଲ ଆର୍, ଗୋଟେ ହେଉଛି ସ୍ମଲ୍ ଆର୍, ବୁଝିହେଲା? ତ ଆମକୁ ବାହାର କରିବାର ଅଛି ୟାର କ୍ଷେତ୍ରଫଳ। କାହାର ବାହାର କରିବାର ଅଛି? ୟାର କ୍ଷେତ୍ରଫଳ ବାହାର କରିବାର ଅଛି, ବୁଝିହେଲା? ଦେଖ କେମିତି କରିବା। ଦେଖ, ମୁଁ ଫାଷ୍ଟ ହେଲା ଓ ଏ ବି, ଆ କ'ଣ ନେଉଛି? ଥିଟା, ଏଟା ନେଉଛି ସ୍ମଲ୍ ଆର୍, ଏଟା ଚାପ ନେଉଛି L1। କ'ଣ ଚାପ ନେଉଛି? L1। ତାହେଲେ ଏହାର କ୍ଷେତ୍ରଫଳ କେତେ ହବ? ଏହାର କ୍ଷେତ୍ରଫଳ କେତେ ହବ ନା କହିବ sir theta by 360 into pi r square ହବ ନା ହବନି? Theta by 360 into pi r square. ଆଚ୍ଛା, ତାପରେ ଦେଖ, ତାପରେ ବଡ଼ ଚାପଟା ନେଉଛି, ଏ ଯୋଉ ବଡ଼ ବୃତ୍ତକଳାଟା ନେଉଛି, ଆଚ୍ଛା, ତା ନାଁ ଦେଉଛି ଓ ପି କ୍ୟୁ। ଦେଖ, ଓ ପି ଦେଇଛି କ୍ୟାପିଟାଲ ଆର୍, ଏଇଟା ବି କ୍ୟାପିଟାଲ ଆର୍, ଏଇଟା ଦେଇଛି ଥିଟା, ଏଇଟା ଚାପ ଦେଇଛି L2। ସେମିତି ତଳର କ୍ଷେତ୍ରଫଳ କେତେ କହିବି? ଏଇ ଯୋଉ ବଡ଼ ବୃତ୍ତକଳାର କ୍ଷେତ୍ରଫଳଟା କେତେ କହିବି? ଦେଖ, ଥିଟା ବାଇ 360 ଇଣ୍ଟୁ ପାଇ କ୍ୟାପିଟାଲର ସ୍କୋୟାର। ବୁଝିହେଉଛି ନା ବୁଝିହେଉନି? ଆଚ୍ଛା, ମୁଁ ଯଦି ଏ ବଡ଼ ବୃତ୍ତକଳାର କ୍ଷେତ୍ରଫଳ ଆଉ ଛୋଟ ବୃତ୍ତକଳାର କ୍ଷେତ୍ରଫଳକୁ ମାଇନସ୍ କରିଦେବି, ତାହେଲେ ମୁଁ ଏତକ ପାଇବି ନା ପାଇବିନି କୁହ? ମୁଁ ଯଦି ବଡ଼ ବୃତ୍ତକଳାର କ୍ଷେତ୍ରଫଳ ଆଉ ଛୋଟ ବୃତ୍ତକଳାର କ୍ଷେତ୍ରଫଳକୁ ମାଇନସ୍ କରିଦେବି, ତାହେଲେ ମୁଁ ଏତକ ପାଇବି ନା ପାଇବିନି? କାହାର ଦୈର୍ଘ୍ୟ? ଏ ପି କ୍ୟୁ ବି ପାଇବି ନା ପାଇବିନି? ପାଇବି, ଠିକ ଅଛି। ଆଚ୍ଛା, ତାହେଲେ ମୁଁ ଏଠି କ'ଣ କରିବି? ଦେଖ, ଏଠି ମୁଁ କ'ଣ କରିବି ନା ଏଇଟା ହେଉଛି ବଡ଼ ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି? Theta by 360 into pi r square. ଆଚ୍ଛା, ମାଇନସ୍ ସେ ଛୋଟ ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି? Theta by 360 into pi small r square. ବୁଝିହେଲା ଏତିକି? ଜାଣିପାରିଲ? ଆଚ୍ଛା, ଦେଖ ଏଠି କ'ଣ ଦେଇଛି। ଦେଖ, ଏଠି ଦେଇଛି ଥିଟା ବାଇ 360, ଏଠି ବି ଦେଇଛି ଥିଟା ବାଇ 360। ଏଠି ଅଛି ପାଇ, ଏଠି ଅଛି ପାଇ। ମୁଁ କ'ଣ କଲି ନା ଥିଟା ବାଇ 360 ପାଇ କମନ୍ ନେଲେ ମୋର ରହିବ ଗୋଟେ bracket capital R square minus small r square। ରହିବ ନା ରହିବନି? ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାପରେ ମୁଁ କ'ଣ କରିବି? ଦେଖ, ଥିଟା ବାଇ 360 ଇଣ୍ଟୁ ପାଇ, ଏ ଯେଉଁ r square minus r square, ଆକୁ ଲେଖିପାରିବି capital R plus small r whole into capital R minus small r। ଲେଖିପାରିବେ ନା ଲେଖିପାରିବେନି? ସାର୍ ଆଜ୍ଞା, କାହିଁ ନା ଲେଖିପାରିବେ, ଲେଖିପାରିବେ। ଆଚ୍ଛା, ମୁଁ ଏଠି କ'ଣ କରୁଛି ଦେଖ, ଠିକ ଅଛି। ଆଚ୍ଛା, ମୁଁ ଫାଷ୍ଟ କ'ଣ କରୁଛି? ଏ କ୍ୟାପିଟାଲ ଆର୍ ପ୍ଲସ୍ ସ୍ମଲ୍ ଆର୍ କୁ ବାହାରକୁ ନେଇଯାଉଛି, ହେଲା। ଏଠି କ୍ୟାପିଟାଲ ଆର୍ ପ୍ଲସ୍ ସ୍ମଲ୍ ଆର୍ କୁ ବାହାରକୁ ନେଲେ ମୋର ଏଇଟା ହେଇଯିବ ଥିଟା ବାଇ 360 ଇଣ୍ଟୁ ପାଇ, ହେଲା। ଏଇଟା ହେଇଯିବ କ'ଣ? Capital R minus small r। ହବ ନା ହବନି ସାର୍? ହବ। ଆଚ୍ଛା, ମୁଁ କ'ଣ କରୁଛି ଦେଖ। ତାହେଲେ ଏଇଟା କ୍ୟାପିଟାଲ ଆର୍ ପ୍ଲସ୍ ସ୍ମଲ୍ ଆର୍ କୁ ବାହାରକୁ ନେଇଗଲି। ଆଚ୍ଛା, ଠିକ ଅଛି ତ? ହଉ, ଠିକ ଅଛି। ଦେଖ, ଏଠି ମୁଁ ଲେଖୁଛି ଥିଟା ବାଇ 360 ଇଣ୍ଟୁ ପାଇ। ଦେଖ, ମୁଁ କ'ଣ କରୁଛି? ଏଠି 2 ଗୁଣୁଛି। କେତେ ଗୁଣୁଛି? ମୁଁ ଏ ଜାଗାରେ 2 ଗୁଣୁଛି।
ଏ ଜାଗାରେ ଯଦି 2 ଗୁଣିବି, ବାଲାନ୍ସ କରିବା ପାଇଁ କ'ଣ କରିବି? ଏପଟେ 2 ଗୁଣିବି। ଗୁଣିବି ନା ଗୁଣିବିନି? ତାଦ୍ୱାରା ଏ 2 ଏ 2 କଟିଯିବ। କଟିଯିବ ନା କଟିଯିବନି? ଆଚ୍ଛା, ତାହେଲେ ଏଇଟା ହେଇଯିବ କ'ଣ? Capital R minus small r। ବୁଝିହେଲା? ଆଚ୍ଛା, ତାହେଲେ ଇଏ ହେଇଗଲା କ'ଣ ନା capital R plus small r। ଆଚ୍ଛା, ଇଏ ହେଇଯିବ କ'ଣ ନା 1/2 ବାହାରକୁ ନେଇଯାଉଛି, ଏଇଟା ହେଇଯିବ ଥିଟା ବାଇ 360। ଆଚ୍ଛା, ଏଇଟା ହେଇଯିବ କ'ଣ? ପାଇ, ମୁଁ 2କୁ ଭିତରେ ଗୁଣି ଦେଉଛି, 2 capital R minus 2 small r ହେବ ନା ହେବନି? ଆଚ୍ଛା, ତାହେଲେ ମୋର କ'ଣ ହେଲା ଦେଖ, ମୁଁ ଟୋଟାଲ 1/2କୁ ବାହାରକୁ ନେଲେ ଏଇଟା ହେଇଯିବ capital R plus small r into, ମୁଁ ଏ ଥିଟା ବାଇ 360 ପାଇକୁ 2 ଆର୍ରେ ଗୁଣିଲେ କ'ଣ ହେଇଯିବ ନା ଥିଟା ବାଇ 360 ହେଲା ପାଇ ବା 2 ପାଇ ଆର୍ ହେବ ନା ହେବନି? ପାଇକୁ ମୁଁ ଯେତେବେଳେ 2 ଆର୍ ଗୁଣିବି କ'ଣ ହେବ? 2 ପାଇ କ୍ୟାପିଟାଲ ଆର୍ ମାଇନସ୍ ସେମିତି ଏ ଥିଟା ବାଇ 360 ଇଣ୍ଟୁ ପାଇ ଯେତେବେଳେ ମୁଁ ଗୁଣୁଛି ସ୍ମଲ୍ 2 ଆର୍ ସହିତ କ'ଣ ହେଇଯିବ ଏଇଟା? 2 ପାଇ ସ୍ମଲ୍ ଆର୍ ହେବ ନା ହେବନି? ହେବ ନା ହେବନି? ଆଚ୍ଛା, ଯେତେବେଳେ 5A ପଢ଼ିଥିଲେ, 5Aରେ କ'ଣ ଥିଲା? ଏଇଟା କାହାର ସୂତ୍ର ଥିଲା ନା ସାର୍ ଚାପର ସୂତ୍ର ଥିଲା। ଆଚ୍ଛା, ଚାପ ଆମେ ଏଲ୍ ଜାଣିଛେ, ଏଲ୍ର ସୂତ୍ର କ'ଣ? ଥିଟା ବାଇ 360 ଇଣ୍ଟୁ କ'ଣ? Pi r, sorry, 2 pi r ଥିଲା ନା ନଥିଲା? ଆଚ୍ଛା, ଥିଲା ନା ନାହିଁ? ଆଚ୍ଛା, ତାହେଲେ ମୁଁ ଲେଖିପାରିବି ହାଫ୍। ଆଚ୍ଛା, ଏଇଟା ଲେଖିଲି capital R plus small r into ଏ ଯେଉଁ ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍ କାହାର? ବଡ଼ ବୃତ୍ତକଳାର, ବୁଝିଲା, ଚାପ କ୍ୟାପିଟାଲ L1, ବୁଝିହେଲା? ମାଇନସ୍ ଯେମିତି ଥିଟା ବାଇ 360 2 ପାଇ ଆର୍ କାହାର? ଛୋଟ ବୃତ୍ତକଳାର ପରିସୀମା, ତ କ'ଣ ଲେଖିଲି? L2। ବୁଝିହେଲା ନା ନାହିଁ? ତ ଏଇଟା ହେଉଛି ତମର ପରଫେକ୍ଟ ସୂତ୍ର। କ'ଣ ସୂତ୍ର? ଏଇ ଫର୍ମୁଲାର କ୍ୱେଶ୍ଚିନ୍। ବୁଝିହେଲା? ଯେତେବେଳେ ତମକୁ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ସମଷ୍ଟି ଦତ୍ତ ଥିବ ଆଉ ଚାପଦ୍ୱୟର ଅନ୍ତର ଦତ୍ତ ଥିବ, ତ ସୂତ୍ର ହେଉଛି half capital R plus small r, ମାନେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଗୁଣନ ଚାପଦ୍ୱୟର ଅନ୍ତର। ବୁଝିହେଲା ନା ନାହିଁ? ଦେଖ, ମୁଁ ଏଠି ଯେମିତି କ୍ୟାପିଟାଲ ଆର୍ ପ୍ଲସ୍ ସ୍ମଲ୍ ଆର୍ କୁ ବାହାରକୁ ଆଣିକି ଭିତରକୁ ନେଲି, ସେମିତି ତମେ ଯଦି କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍ କୁ ଭିତରକୁ ଆଣିକି ଏଠି କ୍ୟାପିଟାଲ ଆର୍ ପ୍ଲସ୍ ସ୍ମଲ୍ ଆର୍ ଲେଖିଥାନ୍ତ, ତାହେଲେ ତମେ ଏଠି ସୂତ୍ର ପାଇଥାନ୍ତ 1/2 capital R minus small r into capital L1 plus L2। ବୁଝିହେଉଛି ନା ବୁଝିହଉନି? ତାହେଲେ ଏଠି ପାଇଥାନ୍ତ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି। ବୁଝିହେଲା ନା ବୁଝିହେଲାନି? ତ ଡାଇରେକ୍ଟ ତମେ ଏଇ ଫର୍ମୁଲାଟାକୁ ମନେ ରଖ। ବୁଝିହେଲା? ତ କେମିତି ଫର୍ମୁଲାଟା ତିଆରି ହେଲା, ଆର ପ୍ରୁଫଟା ଯିଏ ବୁଝିପାରୁଛ ବୁଝିପାରୁଛ, ନହେଲେ କିନ୍ତୁ ଏଇ ଫର୍ମୁଲାଟାକୁ ତମେ ମନେ ରଖ, କାହିଁକିନା ତମର MCQ question ଆଧରୁ ହିଁ ପଡ଼ିବ। ବୁଝିହେଲା? ତ ଲେଖିଦିଅ, ଖାତା ସବୁ ଲେଖିଦିଅ। ବୁଝିହେଲା? ଦେଖ, ତାହେଲେ ଆମେ ଏଠି ଫର୍ମୁଲା କ'ଣ ପାଇଲେ ନା ଫର୍ମୁଲା ପାଇଲେ ହାଫ୍ ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ସେମିତି ହାଫ୍ L1 minus L2 ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? 6 ନମ୍ବର I ଦେଖ, ଚାପ ଦୁଇଟିର ଅନ୍ତର ଦେଇଛି 25, ତାହେଲେ କ୍ୟାପିଟାଲ L L1 minus L2 କେ ଦେଇଛି? 25। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 80, ତାହେଲେ R1 plus R2 କେ ଦେଇଛି? 80। ତାହେଲେ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଚାପ ଦ୍ୱୟର ଅନ୍ତର ଇଣ୍ଟୁ କ'ଣ? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତାହେଲେ ହାଫ୍ ଚାପ ଦ୍ୱୟର ଅନ୍ତର କେ ଦେଇଛି? 25। ବ୍ୟାସାର୍ଦ୍ଧର ସମଷ୍ଟି କେ ଦେଇଛି? 80। ତ 2କୁ 80ରେ କାଟିଲେ କେତେ ହେବ? 40। 25 ଚଉ 100, ଆଉ ଗୋଟେ ଶୂନ ଅଛି, 1000। କେତେ ହେବ? 1000। ବୁଝିହେଲା? 1000 ବର୍ଗ ମିଟର। ବୁଝିହେଲା? ତାହେଲେ ତା କ୍ଷେତ୍ରଫଳ କେତେ ପାଇଲ? 1000 ବର୍ଗ ମିଟର। ବୁଝିହେଲା ନା ବୁଝିହେଲାନି? ହବ? ଜାଣିପାରିଲ କେମିତି କଲି? ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଡବଲ I କ'ଣ ଦେଇଛି? ସେମିତି ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି ମାନେ L1 plus L2 କେ ଦେଇଛି? 50 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର capital R minus small r କେ ଦେଇଛି? 24 ସେଣ୍ଟିମିଟର। ସେମିତି ସୂତ୍ର କ'ଣ? ସୂତ୍ର କ'ଣ? Half capital L1 plus L2 whole into capital R minus small r। ଶୁଣ, ଯେତେବେଳେ ତମକୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଥିବ, ଚାପ ଦ୍ୱୟର ଅନ୍ତର ଦେଇଥିବ, ଦୁଇଟା ଗୁଣିଦେବ। ବୁଝିହେଲା ନା ବୁଝିହେଲାନି? ହାଫ୍ରେ। ବୁଝିହେଲା? ଏଇଟା ପ୍ଲସ୍ ଦଉ, ଏଇଟା ପ୍ଲସ୍ ଦେଲେ ଏଇଟା ମାଇନସ୍ ଦବ, ନହେଲେ ଏଇଟା ପ୍ଲସ୍ ଦେଲେ ଏଇଟା ମାଇନସ୍ ଦବ। ବୁଝିହେଉଛି ନା ବୁଝିହଉନି? ଆଚ୍ଛା, ତାହେଲେ ହାଫ୍ L1 plus L2 କେ ଦେଇଛି ନା 50। ବୁଝିହେଲା? ଇଣ୍ଟୁ R1 minus R କେ ଦେଇଛି? 24। ହେଲା, 2କୁ 24 କାଟିବ କେତେ? 12। 12 ଦୁଗୁଣ 24, 12 ପଞ୍ଚା 60, 600 ବର୍ଗ ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ଜାଣିହେଲାନି? ଜାଣିହେଲା ନା ନାଇଁ? ଲେଖ ଏଗୁଡ଼ା ସବୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ କର୍ଣ୍ଣର ଦୈର୍ଘ୍ୟ କେତେ? ମୁଁ ଯେତେବେଳେ 5A ତମକୁ ପଢ଼େଇଥିଲି, ଏ 5Aରେ ମୁଁ ତମକୁ କହିଥିଲି, ବୁଝିହେଲା, ଯେତେବେଳେ ଗୋଟେ ବୃତ୍ତରେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ଥିବ, ଗୋଟେ ବର୍ଗଚିତ୍ରଟେ ଅନ୍ତର୍ଲିଖିତ ଥିବ, ତାର କର୍ଣ୍ଣ କେମିତି ବାହାର କରିବ, ବାହୁ ଦେଇଥିଲେ କର୍ଣ୍ଣ କେମିତି ବାହାର କରିବ, କର୍ଣ୍ଣ ଦେଇଥିଲେ ବାହୁ କେମିତି ବାହାର କରିବ, ଶିଖା ହେଇଥିଲା ନା ଶିଖା ହେଇନଥିଲା 5Aରେ? ବୁଝିହେଲା? ତ ସେଇଥିରୁ କ୍ୱେଶ୍ଚିନ୍ ଆସିଛି 5A। ମୁଁ ସେଥିପାଇଁ କହୁଛି, ପ୍ରିଭିୟସ୍ କ୍ଲାସ୍କୁ ଟିକେ ଭଲସେ ଦେଖିକି ଆସିଲେ ତମେ କ୍ଲାସ୍ ଗୁଡ଼ା ଭଲସେ ବୁଝିପାରିବ। ବୁଝିହେଲା? ଦେଖ, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଛି ଏକ୍ସ। ଦେଖ, ଏଇଟା ଗୋଟେ ବୃତ୍ତ ଦେଇଛି, ତାର କ୍ଷେତ୍ରଫଳ ଦେଇଛି ଏକ୍ସ। ତାହେଲେ ତମକୁ ଏଠି ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? ଆମେ ଜାଣିଛ କ'ଣ ବୃତ୍ତର କ୍ଷେତ୍ରଫଳ? ନା ବୃତ୍ତର କ୍ଷେତ୍ରଫଳ ସାର୍ ଆମେ ଜାଣିଛୁ, ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ଯୋଉଟା ଦେଇଛି କେତେ ତମକୁ? ଏକ୍ସ। ବୁଝିହେଲା? ଆଚ୍ଛା, ତାହେଲେ ପାଇ ଆର୍ ସ୍କୋୟାର ଇକ୍ୱାଲ ଏକ୍ସ, ତାହେଲେ ଆର୍ ସ୍କୋୟାର ଇକ୍ୱାଲ କେତେ ହେଇଯିବ ନା ସାର୍ ଏକ୍ସ ବାଇ ପାଇ। ତାହେଲେ ଆର୍ ଇକ୍ୱାଲ କେତେ ହେଇଯିବ ନା ରୁଟ୍ ଏକ୍ସ ବାଇ ପାଇ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ନା ରୁଟ୍ ଏକ୍ସ ବାଇ ପାଇ। ବୁଝିହେଲା? ଆଚ୍ଛା, ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ କର୍ଣ୍ଣର ଦୈର୍ଘ୍ୟ କେତେ? ଆ ଭିତରେ ଗୋଟେ ସମକୋଣୀ ତ୍ରିଭୁଜଟେ ଅନ୍ତର୍ଲିଖିତ ଅଛି। କ'ଣ ଅନ୍ତର୍ଲିଖିତ ଅଛି? ସମକୋଣୀ ତ୍ରିଭୁଜଟେ ଅନ୍ତର୍ଲିଖିତ ଅଛି। ବୁଝିହେଲା? ମୁଁ ତମକୁ ଫାଷ୍ଟ କ୍ଲାସରେ କହିଛି, ବୁଝିହେଲା? 5 ଏରେ କହିଥିଲି, ଯେତେବେଳେ ଗୋଟେ ବୃତ୍ତରେ ସମକୋଣୀ ତ୍ରିଭୁଜଟେ ଅନ୍ତର୍ଲିଖିତ ଥାଉ କିମ୍ବା ବର୍ଗଚିତ୍ରଟେ ଅନ୍ତର୍ଲିଖିତ ଥାଉ, ସେମାନଙ୍କର କର୍ଣ୍ଣ ସର୍ବଦା ବୃତ୍ତର ବ୍ୟାସ ହବ। ବୁଝିହେଲା ନା ବୁଝିହେଲାନି? ତାହେଲେ ତ୍ରିଭୁଜ ଏ ବି ସିଟା ଗୋଟେ କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ବୁଝିଲା? ବୁଝିଲା? ସମକୋଣୀ ତ୍ରିଭୁଜ ହେଲା। ବୁଝିଲା? ତାହେଲେ ଲେଖିବ ଏଠି ତ୍ରିଭୁଜର କର୍ଣ୍ଣ କ'ଣ ହବ? ବୃତ୍ତର କ'ଣ ହବ? ବ୍ୟାସ। ବୃତ୍ତର କ'ଣ ହବ? ବ୍ୟାସ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ବ୍ୟାସାର୍ଦ୍ଧ କେତେ ଦେଇଛି ନା ରୁଟ୍ ଏକ୍ସ ବାଇ ପାଇ। ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସକୁ କେମିତି ଯିବାର? ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସକୁ କେମିତି ଯିବା? ଦୁଇ ଗୁଣିବା। ବୁଝିହେଲା? ତାହେଲେ ବ୍ୟାସ ଇକ୍ୱାଲ କେତେ ହବ? ଦୁଇ ଗୁଣନ ରୁଟ୍ ଏକ୍ସ ବାଇ ପାଇ। ବୁଝିଲା? ତ 2 root x by pi. ବୁଝିହବ? ଆସିବ? କେମିତି କଲେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଖ, ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ଆ ଭିତରେ ଗୋଟେ ବର୍ଗଚିତ୍ରଟେ ଅନ୍ତର୍ଲିଖିତ ଅଛି, ୟା ବାହୁଟା କେତେ ହବ? ବୁଝିହେଲା? ଦେଖ କେମିତି କରିବ। ସେମିତି ବୃତ୍ତର କ୍ଷେତ୍ରଫଳ ତମକୁ ପାଇ ଆର୍ ସ୍କୋୟାର କେତେ ଦେଇଛି ନା ଏକ୍ସ ଦେଇଛି। ତାହେଲେ ଆର୍ ସ୍କୋୟାର ଇକ୍ୱାଲ ଟୁ କେତେ ହବ? ଏକ୍ସ ବାଇ ପାଇ। ତାହେଲେ ଆର୍ ଇକ୍ୱାଲ ଟୁ କେତେ ହବ ନା ରୁଟ୍ ଏକ୍ସ ବାଇ ପାଇ। ବୁଝିହେଲା? ତାହେଲେ ବ୍ୟାସ ପାଇଲ କେତେ? ବ୍ୟାସାର୍ଦ୍ଧ କେତେ ପାଇଲ? ରୁଟ୍ ଏକ୍ସ ବାଇ ପାଇ। ବୁଝିହେଲା? ତାହେଲେ ଏଠି କ'ଣ ବାହାର କରିବାର ଅଛି ନା ଆର କର୍ଣ୍ଣ। କର୍ଣ୍ଣ ପାଇଗଲେ କ'ଣ ପାଇଯିବ? ବ୍ୟାସ ପାଇଯିବ। ଠିକ ଅଛି। ଆଚ୍ଛା ଦେଖ, ତାହେଲେ ଏଠି ଆର୍ ପାଇଲ। ଆଚ୍ଛା, ବ୍ୟାସ କେତେ ହବ ନା ବ୍ୟାସ ହବ 2 root x by pi। ବୁଝିହେଲା ନା ବୁଝିହେଲାନି? ତାହେଲେ ତମେ ଏଠି କ'ଣ ପାଇଗଲ? ବ୍ୟାସ ପାଇଗଲ। ବ୍ୟାସ ମାନେ କ'ଣ ଏଠି? ବର୍ଗଚିତ୍ରର କ'ଣ? କର୍ଣ୍ଣ। ଆଚ୍ଛା ମତେ କୁହ, ବର୍ଗଚିତ୍ରର କର୍ଣ୍ଣ ଦତ୍ତ ଥିଲେ ବାହୁ କେମିତି ବାହାରିବ? କୁହ, ବର୍ଗଚିତ୍ରର କର୍ଣ୍ଣ ଦତ୍ତ ଥିଲେ ବାହୁ କେମିତି ବାହାରିବ? କର୍ଣ୍ଣ ବାଇ ରୁଟ୍ ଟୁ। କ'ଣ ହବ? କର୍ଣ୍ଣ ବାଇ ରୁଟ୍ ଟୁ। ଏଠି କର୍ଣ୍ଣ କେତେ ପାଇଛ? ଆରେ କର୍ଣ୍ଣଟା ଏଠି ବୃତ୍ତର ବ୍ୟାସ ନା ନାହିଁ? ଆଚ୍ଛା, ତାହେଲେ କର୍ଣ୍ଣ ଏଠି କେତେ ଦେଇଛି? 2 root x by pi divide by root two। ବୁଝିହେଲା? ଆଚ୍ଛା, ତାହେଲେ କ'ଣ କରିବ? ଏଠି ଟୁ କୁ ଲେଖିପାରିବ ରୁଟ୍ ଟୁ ଗୁଣନ ରୁଟ୍ ଟୁ ହେଲା, ଗୁଣନ root x by pi divide by ଏଠି କ'ଣ ହେଇଯିବ? ବୁଝିହେଲା? ତ ଏଠି ରୁଟ୍ ଟୁ ରୁଟ୍ ଟୁ କଟିଯିବ। ତାହେଲେ ଏଠି ଯୋଉ ଦେଖ, ଏଠି ଯୋଉ କ'ଣ root two into root x by pi ହେଇପାରିବ ନା ହେଇପାରିବନି? ଆଚ୍ଛା, ରୁଟ୍ ଟୁକୁ ଭିତରକୁ ଦେଇଦିଅ, ତାହେଲେ ଏଇଠି ରୁଟ୍ ଟୁ ଏକ୍ସ ବାଇ। ବୁଝିହେଲା? ତାହେଲେ ବାହୁ କେତେ ପାଇଲ? Root two x by pi। ବୁଝିହେଲା? ଆଉ ଥରେ କହୁଛୁ ଶୁଣ, ଯେତେବେଳେ ତମକୁ ଗୋଟେ ବୃତ୍ତର ପଚାରିଛି କ'ଣ, ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଛି ଏକ୍ସ, ପାଇ ଆର୍ ସ୍କୋୟାର କେତେ ଦେଇଛି? ଏକ୍ସ। ତ ଆର୍ ସ୍କୋୟାର ଇକ୍ୱାଲ କେତେ ହବ? X by pi। R equal କ'ଣ ହବ ନା ଏକ୍ସ ବାଇ ପାଇର ରୁଟ୍ ଓଭର। ବୁଝିହେଲା? ତାହେଲେ ଆର୍ ପାଇଗଲ, ବ୍ୟାସ ବାହାର କରିବା ଦରକାର। କାହିଁକି ବ୍ୟାସ ବାହାର କରିବା ଦରକାର? କାହିଁକିନା ଏଇଟା ଗୋଟେ ବର୍ଗଚିତ୍ର। ବର୍ଗଚିତ୍ରର କର୍ଣ୍ଣଟା ହେଉଛି ବୃତ୍ତର ବ୍ୟାସ। କର୍ଣ୍ଣ ପାଇଗଲେ ଆମେ ବାହୁ ପାଇଯିବା। ବୁଝିହେଲା ନା ନାଇଁ? ଯେତେବେଳେ ଗୋଟେ ବୃତ୍ତର ଆମେ କର୍ଣ୍ଣ ପାଇଯିବା, ସେତେବେଳେ କ'ଣ ପାଇଯିବା? ତାର ବାହୁ ପାଇଯିବା। ଠିକ ଅଛି? ତାହେଲେ ଆମେ ଆର କର୍ଣ୍ଣ କେତେ ପାଇଲେ ନା 2 root x by pi। ବୁଝିହେଲା ନା ନାଇଁ? ତାହେଲେ ବାହୁ ବାହାର କରିବ କେମିତି ନା କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ କେତେ ଦେଇଛି ନା 2 root x by pi divide by root two। ବୁଝିହେଲା? ତମକୁ କୁହାଯାଇଥିଲା ଯେତେବେଳେ ଏମିତିଆ କେସ୍ ଆସିବ, ଯୋଉ ଦୁଇଟା ଦେଇଛି ତାକୁ ଭାଙ୍ଗିଦବ ରୁଟ୍ ଟୁ ଗୁଣନ ରୁଟ୍ ଟୁରେ। ବୁଝିହେଲା? ଯଦି ତିନି ଦେଇଥିବ, ରୁଟ୍ ତିନି ଗୁଣନ ରୁଟ୍ ତିନି କରିଦବ। ଆଠ ଦେଇଥିଲେ କରିଦବ ରୁଟ୍ ଆଠ ଗୁଣନ ରୁଟ୍ ଆଠ। ବୁଝିହେଉଛି ନା ବୁଝିହଉନି? ଆଚ୍ଛା, ତାହେଲେ ଟୁ ରୁଟ୍ ବି କରିଦବ। ଠିକ ଅଛି। ଆଚ୍ଛା, ତାହେଲେ ଏଠି ରୁଟ୍ ଟୁ କୁ ରୁଟ୍ ରେ କାଟିଦବ, ରୁଟ୍ ଟୁ ରୁଟ୍ ଟୁ କଟିଗଲା, ରହିଲା root two into root x by pi। ଦେଖ, ୟା ପରେ ରୁଟ୍ ଅଛି, ୟା ପରେ ରୁଟ୍ ଅଛି, ତ ସେଥିପାଇଁ ରୁଟ୍ ଟୁ ଭିତରେ ପଳେଇ। ବୁଝିହେଲା? ତାହେଲେ ଏଇ ଯୋଉ କ'ଣ root two x divide by pi। ବୁଝିହେଲା? ବାହୁ କେତେ ପାଇଲ? Root two x divide by pi। ବୁଝିହେଲା? ହଉ ଦେଖ, ତାପରେ କ୍ୱେଶ୍ଚିନ୍ ଦେଖ। ସେମିତି ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ସେମ୍ କ୍ୱେଶ୍ଚିନ୍ ଦେଖ, ବୃତ୍ତ ଦେଇଛି, ସେମିତି ଲେଖିବ ବୃତ୍ତର କ୍ଷେତ୍ରଫଳ କେତେ ତମକୁ ଦେଇଛି ନା ପାଇ ଆର୍ ସ୍କୋୟାର କେତେ ଦେଇଛି? ଏକ୍ସ। ତାହେଲେ ଆର୍ ସ୍କୋୟାର ଇକ୍ୱାଲ ଟୁ କେତେ ହବ ନା ଏକ୍ସ ବାଇ ପାଇ। ତାହେଲେ ଆର୍ ଇକ୍ୱାଲ ଟୁ କେତେ ହବ ନା ରୁଟ୍ ଏକ୍ସ ବାଇ ପାଇ। ବୁଝିଲା? ଏଥିରୁ କ'ଣ ପାଇଗଲ? ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲ। କ'ଣ ପାଇଗଲ? ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲ। ତମକୁ ପଚାରିଛି ଏଠି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ। ମତେ ଗୋଟେ କଥା କୁହ, ମୁଁ ତମକୁ ଯେତେବେଳେ ପଢେଇଥିଲି 5 ଏରେ, ବୁଝିଲା, ଲାଷ୍ଟ କ୍ଲାସରେ ମଧ୍ୟ କହିଥିଲି, ଯେତେବେଳେ ଗୋଟେ ସମବାହୁ ତ୍ରିଭୁଜ ବୃତ୍ତରେ ଅନ୍ତର୍ଲିଖିତ ଥିବ, ବୃତ୍ତର ଯୋଉ ତ୍ରିଭୁଜର ଉଚ୍ଚତା କେତେ ଅନୁପାତ କେତେରେ ବିଭକ୍ତ ହବ? 2:1ରେ ହବ ନା ହବନି? ଆଚ୍ଛା, ତାହେଲେ ତମକୁ ଏଠି ବ୍ୟାସାର୍ଦ୍ଧ କେତେ ଦେଇଛି? ବ୍ୟାସାର୍ଦ୍ଧ କେତେ ଦେଇଛି? ରୁଟ୍ ଏକ୍ସ ବାଇ ପାଇ ଦେଇଛି ନା ଦେଇନି? ଆଚ୍ଛା, ତାହେଲେ ଏଠି ତମକୁ ବ୍ୟାସାର୍ଦ୍ଧ ଦେଇଛି, ମାନେ ତମକୁ ଏଠି ଏ ଓ କେତେ ଦେଇଛି ନା ରୁଟ୍ ଏକ୍ସ ବାଇ ପାଇ ଦେଇଛି ନା ଦେଇନି? ଆଚ୍ଛା, ଏ ଯେଉଁ ରୁଟ୍ ଏକ୍ସ ବାଇ ପାଇ ଦେଇଛି, ଏଇଟା କାହାର ମୂଲ୍ୟ ତ ମୁଁ ଦେଇଛି? କାହାର ମୂଲ୍ୟ ତ ମୁଁ ଦେଇଛି? କାହାର ମୂଲ୍ୟ ତ ମୁଁ ଦେଇଛି? ଏ ଓ ର ମୂଲ୍ୟ ଦେଇଛି। ତା ଅର୍ଥ ଏଇଟା କାହାର ନା ଦୁଇ ଭାଗର ମୂଲ୍ୟ। ଆଚ୍ଛା, ମୁଁ ଏଟାକୁ ନେଇଯାଉଛି କ'ଣ? ଏ ଓ କୁ ନେଇଯାଉଛି 2x, ବୁଝିହେଲା? ଓ ଡି କୁ ନେଇଯାଉଛି କେତେ? ଏକ୍ସ। ତାହେଲେ ମୋତେ ଏଠି କଥା କୁହ। ଆଚ୍ଛା, ତାହେଲେ ଏଠି ତମକୁ 2x ର ମୂଲ୍ୟ କେତେ ତମକୁ ଦେଇଛି ନା ରୁଟ୍ ଏକ୍ସ ବାଇ ପାଇ ଦେଇଛି ନା ଦେଇନି? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 1/2 into root x divide by pi। ବୁଝିହେଉଛି ନା ବୁଝିହେଉନି? ତାହେଲେ ତମକୁ ଏଠି ଓ ଡି ର ମୂଲ୍ୟ ପାଇଲ କେତେ? 1/2 root x by pi। ବୁଝିହେଲା ନା ବୁଝିହେଲାନି? ତାହେଲେ ତମକୁ ଟୋଟାଲି ଏଠି କ'ଣ ବାହାର କରିବାର ଅଛି ନା ଏଡି ବାହାର କରିବାର ଅଛି। ଏଡି କେମିତି ବାହାର କରିବ ନା ଏ ଓ ପ୍ଲସ୍ ଓ ଡି। କ'ଣ ବାହାର କରିବ? ଏ ଓ ପ୍ଲସ୍ ଓ ଡି। ଏ ଓ କେତେ ପାଇଛ ନା ଏତିକି, root x by pi, plus OD କେତେ ପାଇଛ ନା 1/2 root x by pi। ବୁଝିହେଲା ନା ବୁଝିହେଲାନି? ଜାଣିହେଲାନି? ଜାଣିହେଲା ତ? ଆଚ୍ଛା, ତାପରେ କ'ଣ କରିବ ଦେଖ, କ'ଣ କରିବା କୁହ? ଏଟା ଟୋଟାଲ ତା ଦେହରୁ କ'ଣ କରିବା ନା ରୁଟ୍ ଏକ୍ସ ବାଇ ପାଇକୁ ମୁଁ କମନ୍ ନେଉଛି। କମନ୍ ନେଲେ ଏଠି ଯେଉଁ 1 ପ୍ଲସ୍ 1/2। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ଇଏ ହେଇଯିବ କ'ଣ? 2 କେ 2 1 3 ବାଇ 2 ହେଇଯିବ ରୁଟ୍ ଏକ୍ସ ବାଇ ପାଇ ହେଲା ଇଣ୍ଟୁ 3 ବାଇ 2 ହେଲା। ତାହେଲେ ଏଇଟା କେତେ ହେଇଯିବ ନା 3/2 root x by pi। ବୁଝିହେଲା? ତାହେଲେ ତମକୁ ଏଠି ଉଚ୍ଚତା ପାଇଗଲା କେତେ? 3/2 into root x by pi। ବୁଝିହେଲା ନା ବୁଝିହେଲାନି? ତମେ ଉଚ୍ଚତା ପାଇଗଲ। ଆଚ୍ଛା, ଏଠି କ'ଣ ତମକୁ ବାହାର କରିବା ଯାଉଛି? ସମବାହୁ ତ୍ରିଭୁଜର ବାହୁ କେତେ? କ'ଣ ବାହାର କରିବା ଯାଉଛି? ସମବାହୁ ତ୍ରିଭୁଜର କ'ଣ ବାହାର କରିବା ଯାଉଛି? ବାହୁ ବାହାର କରିବା ପଚାରିଛି। ତାହେଲେ ଏଠି ବାହୁ କେମିତି ବାହାର କରିବ ନା ତମର ଉଚ୍ଚତା ସୂତ୍ର ପକେଇବ, √3/2 ଇଣ୍ଟୁ ବାହୁ। ନା ବୁଝିହେଲାନି? √3/2 ଇଣ୍ଟୁ ବାହୁର ମୂଲ୍ୟ କେତେ ଦେଇଛି ତମକୁ? 3/2 ହେଲା into root x by pi। ବୁଝିହେଲା ନା ବୁଝିହେଲାନି? ଆଚ୍ଛା ଦେଖ, ଏଠି ଦୁଇ ଦୁଇ କଟିଗଲା, କଟିଯିବ। ଆଚ୍ଛା, ମୁଁ ଯେତେବେଳେ କ୍ଷେତ୍ରରେ କହିଥିଲି ତିନି ଦେଇଛି, ତାକୁ କ'ଣ କରିବ? ରୁଟ୍ ତିନି ଗୁଣ ରୁଟ୍ ତିନି କରିଦେବ। ଆଚ୍ଛା, ତାହେଲେ ଇଏ ହେଲା ରୁଟ୍ ତିନି ଇଣ୍ଟୁ ବାହୁ ଇକ୍ୱାଲ୍ ଟୁ ତିନି କରିଦେବି କ'ଣ? ରୁଟ୍ ତିନି ଗୁଣନ ରୁଟ୍ ତିନି ଗୁଣନ ରୁଟ୍ ଏକ୍ସ ବାଇ ପାଇ ହବ ନା ହବନି? ଆଚ୍ଛା, ଏଠି ରୁଟ୍ ତିନି ରୁଟ୍ ତିନି କଟିଗଲା, ତାହେଲେ ବାହୁ କେତେ ପାଇଲ? ରୁଟ୍ ତିନି ଭିତରେ ପୁରେଇ ଦିଅ, ତାହେଲେ ତିନି ଏକ୍ସ। ବୁଝିଗଲା? ତାହେଲେ ବାହୁ ପାଇଲେ କେତେ? √3x by pi। Clear? ଜାଣିପାରିଲ? ଦେଖ, ଆଉ ଥରେ କହୁଛି ତମକୁ। ଏଠି ଦେଇଛି ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଛି ଏକ୍ସ, ବୁଝିଲା? ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର କେତେ ତମକୁ ଦେଇଛି? ଏକ୍ସ। ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହବ? X by pi। R equal to କ'ଣ ହବ? ରୁଟ୍ ଏକ୍ସ ବାଇ ପାଇ। ତାହେଲେ ଏଠି ବୃତ୍ତର ବ୍ୟାସାର୍ଦ୍ଧ ତମେ କେତେ ପାଇଲ ନା ରୁଟ୍ ଏକ୍ସ ବାଇ ପାଇ। ମୁଁ କହିଥିଲି ଗୋଟେ ସମବାହୁ ତ୍ରିଭୁଜ ଯେତେବେଳେ ବୃତ୍ତରେ ଅନ୍ତର୍ଲିଖିତ ଥାଏ, ବୁଝିହେଲା, ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା 2:1ରେ ଅନ୍ତର୍ବିଭାଜନ ହେବ। କେତେ ଅନୁପାତ କେତେରେ ବିଭାଜନ ହେବ? 2:1ରେ ଅନ୍ତର୍ବିଭାଜନ ହେବ। ତାହେଲେ ତମକୁ ଏଠି କ'ଣ ଦେଲା ନା ଦେଖ, ତମକୁ ଏଠି ଏ ଓ ର ମୂଲ୍ୟଟା ତମକୁ ଦେଇଛି କେତେ? ଏ ଓ ର ମୂଲ୍ୟଟା ତମକୁ ଦେଇଛି ରୁଟ୍ ଏକ୍ସ ବାଇ ପାଇ। ବୁଝିହେଲା? ଆଚ୍ଛା, ତାହେଲେ ମୁଁ ଏଠି କ'ଣ ଲେଖିବି ନା 2x ର ମୂଲ୍ୟ ଦେଇଛି କ'ଣ ନା ରୁଟ୍ ଏକ୍ସ ବାଇ ପାଇ। ଏକ୍ସ ର ମୂଲ୍ୟ ମାନେ ଏଠି କାହାର ମୂଲ୍ୟ? ଓ ଡି ର ମୂଲ୍ୟ। ବୁଝିହେଉଛି ନା ବୁଝିହଉନି? ଏକ୍ସ ର ମୂଲ୍ୟ ମାନେ ଏଠି କାହାର ମୂଲ୍ୟ? ଓ ଡି ର ମୂଲ୍ୟ। ଠିକ ଅଛି? ତାହେଲେ ଓ ଡି ର ମୂଲ୍ୟ କେତେ ପାଇଲ? 1/2 root x by pi। ବୁଝିହେଲା? ଆଚ୍ଛା, ତାହେଲେ ଏଠି ଏଡି ମାନେ ଉଚ୍ଚତା ବାହାର କରିବାକୁ ପଡ଼ିବ। ଆରେ ଉଚ୍ଚତା ପାଇଲେ ସମବାହୁ ତ୍ରିଭୁଜର ବାହୁ ପାଇବ। ଆଚ୍ଛା, ତାହେଲେ ଉଚ୍ଚତା ଏଠି ଏଡି ଇକ୍ୱାଲ କ'ଣ ହବ ନା ଏ ଓ ପ୍ଲସ୍ ଓ ଡି। ଏ ଓ କେତେ ପାଇଛ ସେତିକି ଲେଖିବ, ଓ ଡି ଯେତିକି ପାଇଲ ତାକୁ ଲେଖିବ। ୟାକୁ ମିଶେଇବା ପାଇଁ କଷ୍ଟ ହବ, ସେଥିପାଇଁ ମୁଁ କ'ଣ କଲି ନା ରୁଟ୍ ଏକ୍ସ ବାଇ ପାଇକୁ କମନ୍ ନେଇଲି। କମନ୍ ନେଇଲେ ଏଇଟା ଯିବ 1 ପ୍ଲସ୍ ଏଇଟା ଯିବ 1/2। ଏଠି ଭଗ୍ନାଂଶ ମିଶାଣ କଲେ ଦୁଇ କେ, ଦେଖ, ଏମିତିଆ ଭଗ୍ନାଂଶ ମିଶାଣ ଯେତେବେଳେ ଆସିବ 2 ପ୍ଲସ୍ 3 ବାଇ 2, ବୁଝି, ସରି, 2 ପ୍ଲସ୍ 3 ବାଇ 4, ଆକୁ ମିଶାଇବାକୁ ପଚାରିଥିବ। ତମେ କ'ଣ କରିବ? ଆର ଲସାଗୁ ନେବ, ଗୁଡ଼ାଏ ଯାତ୍ରା କରିବ, ଲସାଗୁ ନିଅ, ମିଶାଅ, ଇଏ କର, ସିଏ କର, କିଛି ଦରକାର ନାହିଁ। ତ କ'ଣ କରିବ? ଡାଇରେକ୍ଟ ଚାରିକୁ ଦୁଇ ଗୁଣ ଦିଅ, ଚାରି ଦୁଗୁଣେ ଆଠ, ଆଠରେ ତିନି ମିଶାଇ ଦିଅ, କେତେ ହେଇଯିବ? 11 ବାଇ 4। ବୁଝିହେଲା? ମୁଁ ସେଇ ଟ୍ରିକ୍ ଲଗେଇଲି, ଦୁଇ କେ ଦୁଇ, ଏକ ତିନି, 3 ବାଇ 2। ବୁଝିହେଲା? ଆକୁ ଡାଇରେକ୍ଟ ଗୁଣିଲେ 3 by 2 root x by pi। ବୁଝିହେଲା? ଏଟା ତମେ କ'ଣ ପାଇଲ? ଏ ଡି ର ମୂଲ୍ୟ ପାଇଲ। କାହାର ମୂଲ୍ୟ ପାଇଲ? ଏ ଡି ର ମୂଲ୍ୟ। ବୁଝିହେଲା? ଆଚ୍ଛା, ତାହେଲେ ବାହୁ ପାଇଗଲ, ସରି, ଉଚ୍ଚତା ପାଇଗଲ। ଉଚ୍ଚତା ପାଇଗଲ ମାନେ ଏଠି ସମବାହୁ ତ୍ରିଭୁଜ ଉଚ୍ଚତା ସୂତ୍ର ପକେଇବ, √3/2 ଇଣ୍ଟୁ ବାହୁ ଇକ୍ୱାଲ ଟୁ √3/2 ବାହୁ ଜାଗାରେ ହେଲା ଉଚ୍ଚତାର ମୂଲ୍ୟ ଏତିକି ଦେଇଛି। ଆଚ୍ଛା, ଇଏ ଟୁ ଟୁ କଟିଗଲା, ଏଠି ତିନି ଅଛି, ତିନିକୁ ମୁଁ କରିଦେଲି ରୁଟ୍ ତିନି ଗୁଣନ ରୁଟ୍ ତିନି, ରୁଟ୍ ତିନି ରୁଟ୍ ତିନି କଟିଗଲା, ତ ବାହୁ ହବ ରୁଟ୍ ତିନି ଭିତରକୁ ପଶିଗଲେ କ'ଣ ହେଇଯିବ? ଥ୍ରୀ ଏକ୍ସ ବାଇ ପାଇର ରୁଟ୍ ଓଭର। ବୁଝିହେଲା? ଯିବା ଆଗକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର, 56 ସେଣ୍ଟିମିଟର। ଦୁଇଟା ବୃତ୍ତ ଦେଇଛି, ଇଏ ଗୋଟେ ବୃତ୍ତ ଦେଇଛି, ଏହାର ବ୍ୟାସାର୍ଦ୍ଧ କେତେ ଦେଇଛି? 42। ଇଏ ଗୋଟେ ବୃତ୍ତ ଦେଇଛି, ଏହାର ବ୍ୟାସାର୍ଦ୍ଧ ଦେଇଛି କେତେ? 56। ବୁଝିହେଲା? ତ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଗୋଟେ 42, ଗୋଟେ 56। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମ ବୃତ୍ତର କ୍ଷେତ୍ରଫଳ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ଦେଖ, ୟାର କ୍ଷେତ୍ରଫଳ ୟାର କ୍ଷେତ୍ରଫଳ ଦୁଇଟାକୁ ମିଶାଇ ଦେଲା ପରେ ଆଉ ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଉଛି। ତାହେଲେ ପଚାରିଛି ୟାର ବ୍ୟାସାର୍ଦ୍ଧଟା କେତେ? ବୁଝିହେଲା? ଆଚ୍ଛା, ତାହେଲେ ମୁଁ କ'ଣ କହୁଛି ଦେଖ, ଏ ଲେଖୁଛି, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1। କ'ଣ ନେଲି? R1। କେତେ ଦେଇଛି? 42। ବୁଝିହେଲା? ସେମିତି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ R2 equal କେତେ ଦେଇଛି? 56। ବୁଝିହେଲା? ସେମିତି ନେବ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ R3। କ'ଣ ନେବ? R3। ଦେଇନି, ମୁଁ ଏଇଟା ନେଇଯାଉଛି କ'ଣ? R3। ବୁଝିହେଲା? ଆଚ୍ଛା, ତାପରେ ଲେଖିବ କ'ଣ ନା ପ୍ରଥମ ବୃତ୍ତର କ୍ଷେତ୍ରଫଳ। କ'ଣ ଲେଖିବ? ପ୍ରଥମ ବୃତ୍ତର କ୍ଷେତ୍ରଫଳ। ପ୍ରଥମ ବୃତ୍ତର କ୍ଷେତ୍ରଫଳ କ'ଣ ହେବ ନା ତୁମର ହେବ ପାଇ R1 square ହେବ ନା ହେବନି? ତ ପାଇ ଜାଗାରେ କହୁଛି 22 ସହିତ 7, R1 କେ ଦେଇଛି 42ର ସ୍କୋୟାର। ମୁଁ କହିଥିଲି 42ର ସ୍କୋୟାର ଲେଖିବନି, 42 ଗୁଣନ 42। ବୁଝିହେଲା? ତ 7 କାଟିଦେବ, 742। କେତେ ପାଇଲ? 742। ତାହେଲେ ଏଠି ପାଇଲ କ'ଣ ନା 22 ଗୁଣନ 6 ଗୁଣନ 42। ବୁଝିହେଲା? ତ 6କୁ 42ରେ ଗୁଣି ଦିଅ। ଆଚ୍ଛା, କେତେ ହେଇଯିବ? 22, 6କୁ 42 ଗୁଣ, 6 ଦୁଗୁଣେ 12, 2 ରଖିଲା 1, 6 ଚଉ 24, 1 25। କେତେ ପାଇଲ? 292। ବୁଝିହେଲା? ଆଚ୍ଛା, ତ 22କୁ 292 ଗୁଣିଆନି, ତାକୁ 22 କରିଦିଅ, 11 ଗୁଣନ 2 ଗୁଣନ 292। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, 6 ଦୁଗୁଣେ 12, 2 ରଖିଲା 1, 6 ଚଉ 24, 1 25, 5 ରଖିଲା 2, 6 6 ଦୁଗୁଣେ 12, 2 ରଖିଲା 1, 6 ଚଉ 24, 1 25। ଠିକ୍ ଅଛି, 292। ଆଚ୍ଛା, ମୁଁ ଆକୁ 292କୁ 2ରେ ଗୁଣୁଛି, ତାହେଲେ 11 ଗୁଣନ 2 ଦୁଗୁଣେ 4, 2 ପଞ୍ଚା 10, 0 ରଖିଲା 1, 2 ଦୁଗୁଣେ 4 1 5। ବୁଝିଲା? 2 ଦୁଗୁଣେ 4, 2 ପଞ୍ଚା 10, 0 ରଖିଲା 1, 2 ଦୁଗୁଣେ 4 1 5, 504। ଆଚ୍ଛା, 504କୁ 11 କେମିତି ଗୁଣିବ? ମୁଁ ତମକୁ କହିଥିଲି, କୌଣସି ସଂଖ୍ୟାକୁ 11 ଗୁଣିବାର ଅଛି, ଫାଷ୍ଟ ଅଙ୍କଟା ନେଇଯିବ, ତା ପୂର୍ବ ଅଙ୍କ ସହିତ ମିଶାଇ ଦେବ। ଠିକ୍ ଅଛି? ଆର ପ୍ରଥମ ଅଙ୍କ 4 ଅଛି, 4କୁ 4 ରଖ, 4କୁ 0 ମିଶାଇଲେ କେତେ ହେବ? 4। 0କୁ 5 ମିଶାଇଲେ କେତେ ହେବ? 5। 5 କାହା ସହିତ ମିଶାଇବାର ଅଛି? ନାହିଁ। 5 5 4 4 ହେଲା। କ'ଣ ଦେଇଛି? ବର୍ଗ ସେଣ୍ଟିମିଟର। କ'ଣ ପାଇଲ? ବର୍ଗ ସେଣ୍ଟିମିଟର। ବୁଝିହେବ? କ'ଣ ପାଇଲ? ବର୍ଗ ସେଣ୍ଟିମିଟର। ଠିକ ଅଛି। ଦେଖ, ତାପରେ ସେମିତି ବାହାର କରିବା ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ R2 ର ସ୍କୋୟାର। କ'ଣ ହେଇଯିବ? ପାଇ R2 ର ସ୍କୋୟାର। ବୁଝିହେଲା? ଆଚ୍ଛା, ଦେଖ, ପାଇ ଜାଗାରେ କେତେ ପକାଇବ? 22 ସହିତ 7 ଇଣ୍ଟୁ R2। R2 କେତେ ଦେଇଛି ନା 56। R2 କେତେ ଦେଇଛି? 56। ତ 56 ଗୁଣନ 56 କ'ଣ କରିଦେବ? 56 ଗୁଣନ 56। ସେମିତି କାଟିଦେବ, 7 ଅଷ୍ଟା 56। ବୁଝିହେଉଛି ନା ବୁଝିହେଉନି? ସେମିତି ବେଟର 22କୁ କରିଦେବ 2 ଗୁଣନ 11। କ'ଣ କରିବ? 2 ଗୁଣନ 11 ଗୁଣନ 8 ଗୁଣନ 56। ଠିକ ଅଛି? ସବୁବେଳେ ଛୋଟରେ ଭାଙ୍ଗିଦେଲେ ତମ ପାଇଁ ସୁବିଧା ହେବ। ବୁଝିହେଲା? ଆଚ୍ଛା, ତ 56କୁ 8ରେ ଗୁଣି ଦିଅ, 848, 8 ରଖିଲା 4, 8 5 40, 4 44। କେତେ ହେଉଛି? 448। 448କୁ 2ରେ ଗୁଣ, 216, 6 ରଖିଲା 1, 2 ଚଉ 8 1 9, 2 ଚଉ 8, 896। କେତେ ପାଇଲ? 896। ଦେଖ, ତାହେଲେ ଏଠି ତମେ କ'ଣ ପାଇଲ? 2 11 ଗୁଣନ 896। ବର୍ତ୍ତମାନ 11କୁ 896 ଗୁଣି ପାରିବ। 6କୁ 6, 9 6 15, 5 ରଖିଲା 1, 9 8 17, 1 18, 8 ରଖିଲା 1, ଠିକ ଅଛି, 8 1 9। କେତେ ପାଇଲ? 9856। କେତେ ପାଇଲ? 9856। ବୁଝିହେଲା? 6 9 6 15, 5 ରଖିଲା 1, 9 8 17, 1 18, 8 ରଖିଲା 1, ଠିକ ଅଛି, 8 1 9। ବୁଝିହେଲା? ହବ ତ? ଆଚ୍ଛା, ବର୍ତ୍ତମାନ ପ୍ରଥମ ବୃତ୍ତର କ୍ଷେତ୍ରଫଳ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ପାଇଗଲ। ଠିକ ଅଛି? ତାପରେ ଲେଖିବ କ'ଣ ନା ପ୍ରଶ୍ନ ଅନୁଯାୟୀ ପ୍ରଥମ ବୃତ୍ତର କ୍ଷେତ୍ରଫଳ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳର ସମଷ୍ଟି ତୃତୀୟ ବୃତ୍ତର କ୍ଷେତ୍ରଫଳ ସହ କ'ଣ ସମାନ। ଠିକ ଅଛି ନା ବୁଝିହେଲାନି? ଆଚ୍ଛା, ତାହେଲେ ତୃତୀୟ ବୃତ୍ତର କ୍ଷେତ୍ରଫଳ କ'ଣ ହବ ନା ତୃତୀୟ ବୃତ୍ତର କ୍ଷେତ୍ରଫଳ ହବ ପାଇ R3 ର ସ୍କୋୟାର। ଆଚ୍ଛା, ତାହେଲେ ପାଇ R3 ର ସ୍କୋୟାର ବାହାର କରିବା ମାନେ ପ୍ରଥମ ବୃତ୍ତର କ୍ଷେତ୍ରଫଳ ମାନେ କ'ଣ? ପାଇ R1 ର ସ୍କୋୟାର ପ୍ଲସ୍ ପାଇ R2 ର ସ୍କୋୟାର। ବୁଝିହେଲା? ତ ପାଇ R3 ର ସ୍କୋୟାର ଇକ୍ୱାଲ ଟୁ, ଦେଖ, ପାଇ R1 ର ସ୍କୋୟାର କେତେ ପାଇଛ? 5 5 4 4, 5544। ପାଇ R2 ର ସ୍କୋୟାର କେତେ ପାଇଛ ନା 9856, 9856। ତାହେଲେ ଏଠି ପାଇ R3 ର ସ୍କୋୟାର ଇକ୍ୱାଲ ଟୁ କେତେ ହବ? ମିଶେଇ ଦିଅ, 6 4 10, 0 ରଖିଲା 1, 5 4 9 1 10, 0 ରଖିଲା 1, 8 5 13 1 14, 4 ରଖିଲା 1, 9 5 14, 1 15। କେତେ ପାଇଲ? 15,400। ଦେଖ, ତାହେଲେ ବର୍ତ୍ତମାନ ଏଠି ମୋତେ କୁହ R3 ର ସ୍କୋୟାର ଇକ୍ୱାଲ ଟୁ କେତେ ହବ? ଆଚ୍ଛା, ଦେଖ, ଏଠି ପାଇ ଜାଗାରେ କେତେ ପକେଇବା? 22 ସହିତ 7 ଇଣ୍ଟୁ ଆର୍ ଥ୍ରୀର ସ୍କୋୟାର ଇକ୍ୱାଲ୍ ଟୁ କେତେ ପାଇଲ? 15,400। ତାହେଲେ ଏଠି ଆର୍ ଥ୍ରୀର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 15,400 ଗୁଣନ 7 ବାଇ 22। ବୁଝିହେଲା? 7 ବାଇ 22 ହେଲା। ତ ଜାଣିଛ, 22 ସତା 154। ଠିକ ଅଛି? 154 ସହ 22ରେ କଟି ଯାଉଛି, ତା ଦାଢ଼ରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ ଲଗେଇଦେବ। ଆଚ୍ଛା, 7କୁ 7 ଗୁଣିଲେ 7 ସତା 49। କେତେ ପାଇଲ? 49। ତାହେଲେ ଏଠି କ'ଣ ପାଇଲ? ଦେଖ, ଏଠି କ'ଣ ପାଇଲ ନା ତମକୁ ଏଠି ପାଇଲ ଆର୍ ଥ୍ରୀର ସ୍କୋୟାର ଇକ୍ୱାଲ୍ କେତେ? 4900। ତାହେଲେ ଆର୍ ଥ୍ରୀ ଇକ୍ୱାଲ୍ କେତେ ହବ? 4900ର କେତେ? 70। କେତେ ପାଇଲ? 70 ସେଣ୍ଟିମିଟର। ନା ବୁଝିହେଲାନି? ତାହେଲେ ଏଠି ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? 70 ସେଣ୍ଟିମିଟର। ଠିକ ଅଛି? ଲେଖିବ ହେନ୍ସ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର? 70 ସେଣ୍ଟିମିଟର। ଠିକ ଅଛି? ବୁଝିହେଲା? ଲେଖ, ଖାତା ଲେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ବୁଝିହେଲା? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲେ ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। ବୁଝିହେଲା ନା ବୁଝିହେଲାନି? ଦେଖ, କ'ଣ ତମକୁ କହିଲା ଶୁଣ। ଦେଖ, ତମକୁ ଏଠି ଦେଇଛି ଗୋଟେ ବର୍ଗଚିତ୍ର, ଠିକ ଅଛି? ଏଠି ଦେଇଛି ଗୋଟେ ବୃତ୍ତ। ବୁଝିହେଲା? ଦେଖ, ବର୍ଗଚିତ୍ର ବାହୁକୁ ମନେକର ନେଉଛି ଏ, ବୃତ୍ତର ବ୍ୟାସାର୍ଦ୍ଧକୁ କ'ଣ ନେଉଛି? ଆର୍। ତ ସେଇ ଜିନିଷ ଲେଖିବା। ମନେକର ବର୍ଗଚିତ୍ରର ବାହୁ ହେଉଛି ଏ ସେଣ୍ଟିମିଟର ବା ଏକକ ଯାହା ନେଉଛ ନିଅ। ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କେତେ ହବ? ଏ ସ୍କୋୟାର। ଆଚ୍ଛା, ସେମିତି ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ନେଉଛି ଆର୍, ତାହେଲେ ତା କ୍ଷେତ୍ରଫଳ କେତେ ହବ? ତା କ୍ଷେତ୍ରଫଳ କେତେ ହବ? ଆର୍ ସ୍କୋୟାର ହବ ନା ହବନି? କ୍ଷେତ୍ରଫଳ କେତେ ହବ? ଆର୍ ସ୍କୋୟାର। ଆଚ୍ଛା, ସେ କହିଲା, ସେଠି କ'ଣ କହିଲା? କହିଲେ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଲେଖିବ ଏଠି କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ବୃତ୍ତର କ୍ଷେତ୍ରଫଳ। ବୁଝିହେଲା? ଆଚ୍ଛା, ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଏ ସ୍କୋୟାର। ଆଚ୍ଛା, ତାହେଲେ ଏଠି ଆର୍ ସ୍କୋୟାର ଇକ୍ୱାଲ ଟୁ କ'ଣ ହବ? ଏ ସ୍କୋୟାର ବାଇ ପାଇ ହବ ନା ହବନି? ତାହେଲେ ଆର୍ ଇକ୍ୱାଲ ଟୁ କ'ଣ ହବ ନା root a square by pi, ମାନେ ଏଇଟା ହେଇଯିବ କ'ଣ? ଏ ବାଇ ରୁଟ୍ ପାଇ। ବୁଝିଲା? ଏ ସ୍କୋୟାର ବର୍ଗମୂଳ କେତେ? ଏ। ବୁଝିଲା? କେତେ ପାଇଲ? ଏ ବାଇ ରୁଟ୍ ପାଇ। ତାହେଲେ ଏଠି ବ୍ୟାସାର୍ଦ୍ଧ କେତେ ପାଇଲ? ଏ ବାଇ ରୁଟ୍ ପାଇ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ କ'ଣ ବାହାର କରିବ ନା ସେମାନଙ୍କର ପରିସୀମାର ଅନୁପାତ କେତେ। ବୁଝିହେଲା? ଆଚ୍ଛା, ତ ଫାଷ୍ଟ ବାହାର କର ବର୍ଗଚିତ୍ରର ପରିସୀମା କେତେ। ତାକୁ କଣ ଲେଖିବ? ଦେଖ, ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା କ'ଣ ନା 4 ଗୁଣନ ବାହୁ। ବାହୁ କ'ଣ ନେଇଛ? ଏ। ଆଚ୍ଛା, ସେମିତି ବୃତ୍ତର ପରିସୀମା, ବୃତ୍ତର ପରିସୀମା କ'ଣ ନା 2 ପାଇ ଆର୍। ବୃତ୍ତର ପରିସୀମା କ'ଣ? 2 ପାଇ ଆର୍। 2, ବୁଝିହେଲା? ଆଚ୍ଛା, ବୁଝିହେଲା ତ? ଆଚ୍ଛା, 2 ପାଇ, 2 ପାଇ। ଦେଖ, ଆର୍ କେତେ ପାଇଛ? ଆର୍ ପାଇଛ କେତେ? ଏ ବାଇ ରୁଟ୍ ପାଇ। ଆର୍ ଏଠି କେତେ ପାଇଛ? ଏ ବାଇ ରୁଟ୍ ପାଇ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତ ଇଏ ହେଇଯିବ କ'ଣ ଦେଖ, 2। ଦେଖ, ଏ ଯୋଉ ପାଇକୁ ଲେଖା ହେଇଛି, ପାଇକୁ ଆମେ ଲେଖିପାରିବା ରୁଟ୍ ପାଇ ଗୁଣନ ରୁଟ୍ ପାଇ ଗୁଣନ ଏ ବାଇ ରୁଟ୍ ପାଇ। ଲେଖିପାରିବେ ନା ଲେଖିପାରିବେନି? ତ ରୁଟ୍ ପାଇ ରୁଟ୍ ପାଇ କଟିଗଲା, କ'ଣ ପାଇଲ? 2 ରୁଟ୍ ପାଇ ଏ। ତାହେଲେ ଏଇଟା କ'ଣ ପାଇଲ? ବୃତ୍ତର ପରିସୀମା। ବୁଝିହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଇଛି ସେମାନଙ୍କ ପରିସୀମାର ଅନୁପାତ। ପରିସୀମାର ଅନୁପାତ କ'ଣ ହବ? ଦେଖ, ଏଠି ବର୍ଗଚିତ୍ର ପରିସୀମା କେତେ ଦେଇଛି? 4। ବୃତ୍ତର ପରିସୀମା କେତେ ପାଇଲ? 2 ରୁଟ୍ ପାଇ ଏ। ପାଇଲ ନା ପାଇଲନି? ଆଚ୍ଛା, ତାହେଲେ ମୁଁ କ'ଣ କରିବି? ଏଠୁ ଏ ଏ କାଟିଦେବି। 2କୁ 4 କାଟିଲେ କେତେ ହେଇଯିବ? 2। 2 ବାଇ ରୁଟ୍ ପାଇ। ତାର ତ ପରିସୀମା କେତେ, ଅନୁପାତ କେତେ ହବ? 2 ଅନୁପାତ ରୁଟ୍ ପାଇ। ବୁଝିହେଲା? ଦେଖ କେମିତି କ'ଣ କଲି। ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ଥିଲା, ଠିକ ଅଛି? ତ ବର୍ଗଚିତ୍ର ବାହୁ ନେଲି ଏ, ତାହେଲେ କ୍ଷେତ୍ରଫଳ କେତେ ହେଲା? ଏ ସ୍କୋୟାର। ବୃତ୍ତର ବ୍ୟାସାର୍ଦ୍ଧ ଯେତେବେଳେ ଆର୍ ନେଲି, ତା କ୍ଷେତ୍ରଫଳ କେତେ ହେଲା? ଆର୍ ସ୍କୋୟାର। କିନ୍ତୁ ଦେଲା କ'ଣ? ବର୍ଗଚିତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଏଠି ପାଇ ଆର୍ ସ୍କୋୟାରଟା କାହା ସହିତ ସମାନ? ଏ ସ୍କୋୟାର ସହିତ ସମାନ। ତାହେଲେ ଏଠି ଆର୍ ସ୍କୋୟାର ଇକ୍ୱାଲ କ'ଣ ହବ? A square by pi. R equal କ'ଣ ହବ? ତାର root over root a square by pi। ବା ଏଠି ଏ ସ୍କୋୟାର ବର୍ଗମୂଳ କେତେ? ଏ। ପାଇର ରୁଟ୍ ଓଭର ରୁଟ୍ ପାଇ। ବୁଝିହେଲା? ଆଚ୍ଛା, ତାହେଲେ ବର୍ଗଚିତ୍ର ପରିସୀମା ଜାଣିଛ 4 ଏ। ତାହେଲେ ବୃତ୍ତର ପରିଧି କ'ଣ ଜାଣିଛ? 2 ପାଇ ଆର୍। ଦେଖ, ଆମେ ସେଥିପାଇଁ ଆର୍ କୁ ଏ ଏକକରେ ତିଆରି କଲେ। ସେଥିପାଇଁ ମୁଁ ଏଠି କ'ଣ କଲି? ଆର୍ କୁ ଏ ଜାଗାରେ ତିଆରି କଲି। ବୁଝିହେଲା? ଆଚ୍ଛା, ଇଏ କଟିଗଲା, କଟିଗଲା ପରେ ପାଇଲ 2 ରୁଟ୍ ପାଇ ଏ। ତ ପରିସୀମାର ଅନୁପାତ ହେବ 4a by 2 root pi a। କଟିଯିବ, ଅନୁପାତ କେତେ ଆସିବ? 2 ଅନୁପାତ ରୁଟ୍ ପାଇ। ବୁଝିହେଲା? ଆସିବ, ଲେଖ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୁଝିହେଲା? ଦେଖ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ତମକୁ ଦେଇଛି 5 ସେଣ୍ଟିମିଟର। ଏଇଟା ଗୋଟେ ବୃତ୍ତ ଦେଇଛି, ଆଉ ବ୍ୟାସାର୍ଦ୍ଧ କେତେ ଦେଇଛି? 5 ସେଣ୍ଟିମିଟର। ଦେଖ, ମନେକର ମୁଁ ଏଠି ନେଉଛି କ'ଣ, ବୃତ୍ତର ବ୍ୟାସାର୍ଦ୍ଧ ନେଉଛି R1, ଯୋଉଟା କେତେ ଦେଇଛି? 5 ସେଣ୍ଟିମିଟର। ତାହେଲେ ଏଠି କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କେତେ ହବ? ପାଇ R1 ର ସ୍କୋୟାର। ଆଚ୍ଛା, ତ ପାଇ ଜାଗାରେ କେତେ ପକେଇବା? 22 ବେତ 7 ଇଣ୍ଟୁ R1। R1 କେତେ ଦେଇଛି? 5 ସ୍କୋୟାର ମାନେ 5 ପଚା 25। ବୁଝିହେଲା? ତମେ କହିବ, ସାର୍, ଏଠି 5କୁ ତ ଆମେ 5 ଗୁଣନ 5 ଲେଖିବୁ। ଠିକ ଅଛି, ଲେଖିଲେ ବି ତ ସେଇ ଗୁଣିବ ନା। ଆଚ୍ଛା, ତ ଇଏ ଯୋଉ କ'ଣ ନା 22 ଗୁଣନ 25 ବାଇ 7। ବୁଝିହେଲା? ଆକୁ ଗୁଣିବନି, ଇଏ ଯାହା ଅଛି ସେତିକି ଥାଉ, ଇଏ ଯେତିକି ଅଛି ସେତିକି ଥାଉ, ଆକୁ ଗୁଣାଗୁଣି କରିବ ନାହିଁ। କିନ୍ତୁ ଦେଖ, ଏହାର 9 ଗୁଣ, ଏହାର 9 ଗୁଣ ବିଶିଷ୍ଟ, ଏହାର 9 ଗୁଣ ବିଶିଷ୍ଟ ବୃତ୍ତ କେତେ ହବ ନା 9 ଗୁଣନ 22 ଗୁଣନ 25 ବାଇ 7 ହବ ନା ହବନି? ଏହାର 9 ଗୁଣ ଏତିକି ହବ। ଆଚ୍ଛା, କହିବ, ସାର୍, ଆମେ କାହିଁ ଗୁଣିବୁନି? ନା ଗୁଣି ଦେଲେ କ'ଣ ହବ ନା ଏଡ଼ ବଡ଼ ସଂଖ୍ୟା ହେଇଯିବ, କାଟିବାକୁ କଷ୍ଟ ହବ। ତ ବେଟର ହବ ଏମିତି ଥାଉ। ଠିକ ଅଛି? ଏମିତି ହେଲେ ତମକୁ କଟାକଟି କରିବା ପାଇଁ ସୁବିଧା ହବ। ଠିକ ଅଛି? ଆଚ୍ଛା, ଏହାର 9 ଗୁଣ ବିଶିଷ୍ଟ କେତେ? ଆଚ୍ଛା, 9 ଗୁଣ ବୃତ୍ତର ବିଶିଷ୍ଟ ହେଲେ ଦେଖ, ଇଏ 5, ୟାର ବୃତ୍ତର ବ୍ୟାସ ଦେଇଛି 5 ନମ୍ବର, ମାନେ ଏଡ଼ିକିଟେ ବୃତ୍ତ ହବ। 9 ଗୁଣ ମାନେ ସେ ଏଡ଼ ବଡ଼ ବୃତ୍ତ ହେଇଯିବ। ଆଚ୍ଛା, ମୁଁ ସେ 9 ଗୁଣ ବୃତ୍ତର ବ୍ୟାସାର୍ଦ୍ଧକୁ ନେଉଛି R2। ବୁଝିହେଲା? ତ ଲେଖିବ, 9 ଗୁଣ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଦେଇଛି? R2। ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କ'ଣ ହବ ନା ପାଇ R2 ର ସ୍କୋୟାର। କ୍ଷେତ୍ରଫଳ କ'ଣ ହବ? ପାଇ R2 ର ସ୍କୋୟାର। ବୁଝିହେଲା? ତାହେଲେ ଏଠି କ'ଣ ହବ? ପାଇ R2 ର ସ୍କୋୟାର ଇକ୍ୱାଲ ଟୁ 9 ଗୁଣନ 22 ଗୁଣନ 25 ବାଇ 7। ବୁଝିହେଲା? ଆଚ୍ଛା, ଦେଖ, ପାଇ ଜାଗାରେ କେତେ ପକେଇବା ନା 22 ତ 7 ଇଣ୍ଟୁ R2 ର ସ୍କୋୟାର ଇକ୍ୱାଲ ଟୁ କେତେ ପାଇଲ? 9 ଗୁଣନ 22 ଗୁଣନ 25 ବାଇ 7। ଦେଖ, ଏଠି 7 7 କଟିଗଲା, 22 22 କଟିଗଲା, କଟିଗଲା। ଆଚ୍ଛା, ତାହେଲେ ଏଠି ଆର୍ ସ୍କୋୟାର ଇକ୍ୱାଲ ଟୁ କେତେ ପାଇଲ? 9 ଗୁଣନ 25। ବୁଝିହେଲା? 9 ଗୁଣନ 25। ବୁଝିହେଲା? ତାହେଲେ ଆର୍ ଇକ୍ୱାଲ ଟୁ କ'ଣ ହବ ନା 9 ଗୁଣନ 9ର ବର୍ଗମୂଳ କେତେ? 3। 25ର ବର୍ଗମୂଳ କେତେ? 5। 5 ତିରିକି। ଠିକ ଅଛି? ତାହେଲେ 9 ଗୁଣ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? 15 ସେଣ୍ଟିମିଟର। ବୁଝିହେଉଛି ନା ବୁଝିହଉନି? ବୁଝିହେଉଛି ତ? ହଉ, ଲେଖ, ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଗୋଟିଏ ବୃତ୍ତର ପରିଧି ଯେତେ, ଏହା ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତେ। ବୁଝିଲା? ଏଇଟା ଏମସିକ୍ୟୁ କ୍ୱେଶ୍ଚିନ୍ଟା। ବୁଝିଲା? ପୁରା ଏମସିକ୍ୟୁ କ୍ୱେଶ୍ଚିନ୍ଟା। ଠିକ ଅଛି? ମୁଁ ତମକୁ ଏମସିକ୍ୟୁରେ ଶିଖଉଛି, ହେଲା? ଦେଖ, ଏମସିକ୍ୟୁ ଫାର୍ଷ୍ଟ ଏମସିକ୍ୟୁରେ ଶିଖିବା, ତାପରେ ଧାରାରେ ଶିଖିବା। ଠିକ ଅଛି? ଦେଖ, ଗୋଟେ ବୃତ୍ତର ପରିଧି ଯେତେ, ଏହା ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତେ। ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର ଯେତିକି, ତ ବୃତ୍ତର ପରିଧି 2 ପାଇ ଆର୍ ସେତିକି। ତ ପାଇ ପାଇ କଟିଗଲା, ତ ଆର୍ ସ୍କୋୟାରକୁ ଲେଖିପାରିବା ଆର୍ ଗୁଣନ ଆର୍ ଇକ୍ୱାଲ ଟୁ 2 ଗୁଣନ ଆର୍। ଦେଖ, ଏଠି ଆର୍ ଆର୍ କଟିଗଲା, ତ ଆର୍ ଇକ୍ୱାଲ ଟୁ କେତେ ପାଇଲ? 2। ଉତ୍ତର ବାହାରିଗଲା। ବୃତ୍ତର ବ୍ୟାସାର୍ଦ୍ଧ କେତେ, ଏ କ୍ୱେଶ୍ଚିନ୍ ସେ ପଚାରିଛି। ବୁଝିହେଲା? ଏଇଟା ଏମସିକ୍ୟୁ କ୍ୱେଶ୍ଚିନ୍ ପାଇଁ। ବୁଝିହଉଛି ନା ବୁଝୁନି? ତ ସେ ଜିନିଷଟାକୁ ଧାରାରେ ଲେଖିବ। କେମିତି ଲେଖିବ? ଦେଖ, ଗୋଟିଏ ବୃତ୍ତର ପରିଧି ଯେତେ, ଏହା ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତେ। ତ କ'ଣ ଲେଖିବ? ମନେକର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନବ? ଆର୍। ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନବ? ଆର୍। ତାହେଲେ ପରିସୀମା କେତେ ହବ ବା ପରିଧି କେତେ ହବ? ପରିଧି କେତେ ହବ ନା ପରିଧି ହବ 2 ପାଇ ଆର୍। ହବ ନା ହବନି? ଆଚ୍ଛା, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍, ତାହେଲେ କ୍ଷେତ୍ରଫଳ କେତେ ହବ ନା କ୍ଷେତ୍ରଫଳ ହବ ପାଇ ଆର୍ ସ୍କୋୟାର। ଆଚ୍ଛା, ସେ କିନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି ନା ପ୍ରଶ୍ନ ଅନୁଯାୟୀ ବୃତ୍ତର ପରିଧି ଇକ୍ୱାଲ ଟୁ ବୃତ୍ତର କ୍ଷେତ୍ରଫଳ। ବୃତ୍ତର ପରିଧି କାହା ସହିତ ସମାନ? ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ବୃତ୍ତର ପରିଧି କ'ଣ? 2 ପାଇ ଆର୍। ବୁଝିହେଲା? ତ ପାଇ ପାଇ କଟିଲା, ତାହେଲେ ଆର୍ ସ୍କୋୟାର ଇକ୍ୱାଲ ଟୁ କ'ଣ ହବ? 2 ଆର୍। ବୁଝିହେଲା? ଦେଖ, ଆର୍ ସ୍କୋୟାରକୁ ଲେଖିପାରିବା ଆର୍ ଗୁଣନ ଆର୍। ହେଲା, ଇଏ ହେଲା 2 ଆର୍, ଗୋଟେ ଆର୍ ଗୋଟେ ଆର୍ କଟିଗଲା, ତାହେଲେ ଆର୍ ପାଇଲେ କେତେ? 2 ସେଣ୍ଟିମିଟର। ବୁଝିହେଲା? ଇଏ ହେଉଛି କ୍ୱେଶ୍ଚିନ୍। ଠିକ ଅଛି? ଏମସିକ୍ୟୁ କ୍ୱେଶ୍ଚିନ୍। ବୁଝିହେଲା? ହବ, ଯିବା ଆଗକୁ, ନେକ୍ସଟ କ୍ୱେଶ୍ଚିନ୍। ଦେଖ, 12 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଛି ସି। ଦେଖ, ଏଇଟା ଗୋଟେ ବର୍ଗଚିତ୍ର ଅଛି, ଏହାର କ୍ଷେତ୍ରଫଳ ଦେଇଛି ସି।
ତାହେଲେ ମନେକର ବର୍ଗଚିତ୍ରର ତମକୁ ଏଠି କ'ଣ ଦେଇଛି ଦେଖ, ଦେଖିବ ବର୍ଗଚିତ୍ରର କ୍ଷେତ୍ରଫଳ। ବର୍ଗଚିତ୍ରର କ୍ଷେତ୍ରଫଳ ତମେ ଜାଣିଛ। ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି କ'ଣ? ବାହୁ ଗୁଣନ ବାହୁ, ନାଇଁ କି? ବା ବାହୁର ସ୍କୋୟାର। ବାହୁର ସ୍କୋୟାର କେତେ ଦେଇଛି? ସି। ତାହେଲେ ବାହୁ ଇକ୍ୱାଲ ଟୁ କେତେ ହବ? Root C. ବାହୁ ଇକ୍ୱାଲ ଟୁ କେତେ ହବ? ରୁଟ୍ ସି ହବ ନା ହବନି? ଆଚ୍ଛା, ତାହେଲେ ବର୍ଗଚିତ୍ର ବାହୁ ପାଇଲ କ'ଣ? Root C. ବାହୁ କେତେ ପାଇଲ? Root C. ସେ ପଚାରେ, ଫାଷ୍ଟ ପଚାରିଲା ଅନ୍ତର୍ଲିଖିତ ବୃତ୍ତ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଅନ୍ତର୍ଲିଖିତ ବୃତ୍ତ ମାନେ ୟା ଭିତରେ ବୃତ୍ତଟା କ'ଣ ହେଇଛି? ଅନ୍ତର୍ଲିଖିତ ହେଇଛି। ୟା ଭିତରେ ବୃତ୍ତଟା କ'ଣ ହେଇଛି? ଅନ୍ତର୍ଲିଖିତ ହେଇଛି। ବୁଝିହେଉଛି ନା ବୁଝିହଉନି? ଦେଖ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ଇକ୍ୱାଲ ଟୁ କ'ଣ ନା ବର୍ଗଚିତ୍ରର ବାହୁ। ମନେ ରଖ, ବୁଝିହେଲା? ମନେ ରଖ, ଗୋଟେ ବୃତ୍ତରେ, ଗୋଟେ ବର୍ଗଚିତ୍ର ଭିତରେ ଯେତେବେଳେ ବୃତ୍ତଟେ ଅନ୍ତର୍ଲିଖିତ ଥିବ, ତାହେଲେ ବୃତ୍ତର ବାହୁ ବର୍ଗଚିତ୍ରର କ'ଣ? ବୃତ୍ତର, ସରି, ବର୍ଗଚିତ୍ରର ବାହୁ ବୃତ୍ତର ବ୍ୟାସ। ବୁଝିହେଲା? ତାହେଲେ ବୃତ୍ତର ବ୍ୟାସଟା କେତେ ହବ? √2। ଠିକ ଅଛି। ତାହେଲେ ଏଠି ପଚାରିଥିଲା କ'ଣ? ବ୍ୟାସାର୍ଦ୍ଧ ବାହାର କରିବାକୁ, ନାଇଁ କି? ତାହେଲେ ଏଠି ତମକୁ କ'ଣ ଦେଲା? ବ୍ୟାସ ଇକ୍ୱାଲ କେତେ ଦେଲା? ରୁଟ୍ ସି। ବ୍ୟାସ କେତେ ଦେଲା? Root C. ଏଟା ଟୁ ନୁହଁ, ରୁଟ୍ ସି। ଠିକ ଅଛି। ଆଚ୍ଛା, ତାହେଲେ ବ୍ୟାସକୁ କ'ଣ ଲେଖାଯାଏ ନା 2 r equal to root c। ତାହେଲେ ଆର୍ ଇକ୍ୱାଲ ଟୁ କ'ଣ? ରୁଟ୍ ସି ବାଇ ଟୁ। ବୁଝିହେଉଛି ନା ବୁଝିହଉନି? କ'ଣ ଦେଲା? ରୁଟ୍ ସି ବାଇ ଟୁ। ଏତିକି ଜିନିଷ କ୍ଲିୟର? ଜାଣିହେଲା? ବୁଝିହେଲା ନା ବୁଝିହେଲାନି? ଜାଣିହେଲା ତ? ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ୟାର ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେଖ, ୟାର ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର ପରିଲିଖିତ ମାନେ ବର୍ତ୍ତମାନ ବର୍ଗଚିତ୍ରରେ ବୃତ୍ତଟା କ'ଣ ହେଇଗଲା? ପରିଲିଖିତ ହେଇଗଲା। ଆଚ୍ଛା, ତାହେଲେ ପରିଲିଖିତ ହେଲେ ପଚାରିଛି ୟାର ବ୍ୟାସାର୍ଦ୍ଧ କେତେ? ଦେଖ, ତାହେଲେ ଆମେ ଏଠି କ'ଣ ପାଇଲେ? ଆମେ ଏଠି ପାଇଲେ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ଆଚ୍ଛା ଦେଖ, ବର୍ତ୍ତମାନ ଆମେ ଏଠି କ'ଣ ବାହାର କରିବା ନା ଦେଖ, ଫାଷ୍ଟ କ'ଣ କରିବା? ସେମିତି ଲେଖିବ, ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର ଇକ୍ୱାଲ ଟୁ ସି, ବାହୁ ଇକ୍ୱାଲ ଟୁ କ'ଣ? Root C. ତାହେଲେ ଏଠି କ'ଣ ପାଇଗଲ ତମେ? ବାହୁ ପାଇଗଲ ରୁଟ୍ ସି। ବାହୁ କ'ଣ ପାଇଲ? Root C. ବୁଝିହେଉଛି ନା ବୁଝିହଉନି? ବାହୁ କ'ଣ ପାଇଲ? Root C. ବାହୁ ପାଇଲା ପରେ କ'ଣ ବାହାର କରିବା ଦରକାର ନା କର୍ଣ୍ଣ ବାହାର କରିବା ଦରକାର। କ'ଣ ବାହାର କରିବା ଦରକାର? କର୍ଣ୍ଣ। କାହିଁକି ନା ଯେତେବେଳେ ତମେ ଏଠି କର୍ଣ୍ଣ ପାଇଯିବ, କର୍ଣ୍ଣକୁ ଅଧା କଲେ ବ୍ୟାସାର୍ଦ୍ଧ ପାଇଯିବ। ବୁଝିହେଉଛି ନା ବୁଝିହଉନି? ତାହେଲେ ଏଠି କ'ଣ ବାହାର କରିବ? କର୍ଣ୍ଣ। କର୍ଣ୍ଣ ହେଉଛି କ'ଣ ନା ବାହୁ ଗୁଣନ ରୁଟ୍ ଟୁ। ବାହୁ କେତେ ଦେଇଛି? ରୁଟ୍ ସି ଗୁଣନ ରୁଟ୍ ଟୁ। ତାହେଲେ ଏଇଟା ହେଇଯିବ କ'ଣ? ରୁଟ୍ ଟୁ ସି। ତାହେଲେ କର୍ଣ୍ଣଟା କେତେ ହେଇଯିବ? ରୁଟ୍ ଟୁ ସି। ବୁଝିହେଲା ନା ବୁଝିହେଲାନି? କର୍ଣ୍ଣ କ'ଣ ହେଇଯିବ? ରୁଟ୍ ଟୁ ସି। ବୁଝିହେଲା ନା ନାଇଁ? ଆଚ୍ଛା, ତାହେଲେ କ'ଣ ବାହାର କରିବାର ଅଛି ନା ବ୍ୟାସାର୍ଦ୍ଧ ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି? ବ୍ୟାସାର୍ଦ୍ଧ। ଯାହା ଦେଇଛି ତା ଦେହରେ ଦୁଇ ହରିଦେବ। କ'ଣ କରିବ? ତା ଦେହରେ ଦୁଇ ହରିଦେବ। ବୁଝିହେଉଛି ନା ବୁଝିହଉନି? ମୁଁ ଆକୁ ଅଲଗା ଲେଖି ଦଉଛି। ରୁଟ୍ ଟୁ ଗୁଣନ ରୁଟ୍ ସି, ଦୁଇ କେ ଲେଖିପାରିବ କ'ଣ? ରୁଟ୍ ଟୁ ଗୁଣନ ରୁଟ୍ ଟୁ। ତ ରୁଟ୍ ଟୁ ରୁଟ୍ ଟୁ କଟିଗଲା। ଆଚ୍ଛା, ତ ଏଇ ଯୋଉ କ'ଣ ରୁଟ୍। ବୁଝିହେଲା? ହବ? ଜାଣିପାରିଲ କେମିତି କଲି? ବ୍ୟାସାର୍ଦ୍ଧ କେମିତି ପାଇଲ? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ଦେଖ। ହେଲା, ଦେଖ 13 ନମ୍ବର କ୍ୱେଶ୍ଚିନ୍। ପ୍ରମାଣ କର ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ, ବୁଝିହେଲା, ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ √3/4 pi is to 1। ବୁଝିହେଲା? ଦେଖ କ'ଣ କରିବ। ଦେଖ, ତମକୁ ଏଠି ଗୋଟେ ଦେଇଛି କ'ଣ? ଏଇଟା ଗୋଟେ ଦେଇଛି ତମକୁ ସମବାହୁ ତ୍ରିଭୁଜ। କ'ଣ, କୋଉ ତ୍ରିଭୁଜ ଦେଇଛି? ସମବାହୁ ତ୍ରିଭୁଜ। ୟା ବାହୁକୁ ନେଉଛି ଏ, ତିନିଟାକ ବାହୁ ସମାନ ହବ। ଆଚ୍ଛା, ଏଇଟା ଗୋଟେ ବୃତ୍ତ ଦେଇଛି ଯାହାର ବ୍ୟାସାର୍ଦ୍ଧ ଦେଇଛି କେତେ? ଆର୍। ବୁଝିହେଲା ନା ନାଇଁ? ଦେଖ, ତାହେଲେ ଏଠି ଗୋଟେ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ଦେଖ, ତାହେଲେ ଏଠି ଆମେ ଲେଖିପାରିବା ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କେତେ ହବ? ପାଇ ଆର୍ ସ୍କୋୟାର। ଆଚ୍ଛା, ସେମିତି ତ୍ରିଭୁଜର ବାହୁ ଯଦି ଏ ହେଲା, ତାହେଲେ କ୍ଷେତ୍ରଫଳ କେତେ ହବ ନା √3/4 ଏ ସ୍କୋୟାର ହବ ନା ହବନି? କେତେ ହବ? √3/4 ଏ ସ୍କୋୟାର। ଆଚ୍ଛା ଦେଖ, ତାହେଲେ ଏଠି କ'ଣ କହିଲା ନା ବୃତ୍ତର କ୍ଷେତ୍ରଫଳ ସମବାହୁର ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ସେମିତି ଲେଖିବ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବୁଝିଲା? ଦେଖ, ବୃତ୍ତର କ୍ଷେତ୍ରଫଳ କ'ଣ ନା ପାଇ ଆର୍ ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା √3/4 ସ୍କୋୟାର। କ'ଣ ହବ? √3/4 ସ୍କୋୟାର। ଦେଖ, ତାହେଲେ ଏଠି ଆର୍ ସ୍କୋୟାର ଇକ୍ୱାଲ କ'ଣ ହବ ନା √3/4, ତା ଦେହରେ ପାଇ ଲେଖିଦେବ ସ୍କୋୟାର।
ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ହେବ ନା under root root 3 by 4 pi into s। କ'ଣ ହେଇଯିବ? ଏ ସ୍କୋୟାର। ବୁଝିଗଲା? ଆଚ୍ଛା, ତାହେଲେ ଏଠି ଆର୍ ଇକ୍ୱାଲ୍ ଟୁ କେତେ ପାଇଲ? ଦେଖ, ଆର୍ ପାଇଲ root root 3 by 4 pi। ଦେଖ, ଏ ଯେଉଁ ଏ ସ୍କୋୟାର ଅଛି, ଏ ସ୍କୋୟାର ରୁଟ୍ ଓଭର କ'ଣ ହେଇଯିବ? ବୁଝିଗଲା ନା ନାଇଁ? କ'ଣ ବାହାର କରିବା ପଚାରିଛି? ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ବାହୁର ଅନୁପାତ କେତେ? ବୁଝିହେଲା ନା ବୁଝିହେଲାନି? ଦେଖ, ତାହେଲେ ଏଠି କାହାର ଅନୁପାତ ବାହାର କରିବାର ଅଛି? ବୃତ୍ତର ବ୍ୟାସାର୍ଦ୍ଧ ଅନୁପାତ ତ୍ରିଭୁଜର ବାହୁ। ଠିକ ଅଛି। ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଲ? Root root 3 by 4 pi a। ବାହୁ କେତେ ଦେଇଛି ତ୍ରିଭୁଜର? କେତେ ଦେଇଛି ବାହୁ? ଏ। ଏ ଏ କଟିଗଲା, ପାଇଲ କ'ଣ? Root root 3 by 4 pi ହେଲା। ହେଲା, ପ୍ରମାଣ ହେଲା? ବୁଝି ହଉଛି ନା ବୁଝି ହଉନି? ଦେଖ, ଖାତା ଲେଖ। ଦେଖ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ତ ମୁଁ ଦେଇଛି 252 ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ଗୋଟେ ଅର୍ଦ୍ଧବୃତ୍ତାକାର ଦେଇଛି, ଅର୍ଦ୍ଧବୃତ୍ତ, ଏଇଟା ଗୋଟେ ଅର୍ଦ୍ଧବୃତ୍ତ ଦେଇଛି, ଠିକ ଅଛି। ହେଲେ ଏହାର କ୍ଷେତ୍ରଫଳ କେତେ? ବୁଝିହେଲା? ଶୁଣ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେମିତି ବାହାର କରିବ? ସେମ୍, ପୁରା ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ କରିବ? ହାଫ୍ ଗୁଣିଦେବ। କ'ଣ ଗୁଣିଦେବ? ହାଫ୍ ଗୁଣିଦେବ। ବୁଝିହେଉଛି ନା? ତ ପୁରା ବୃତ୍ତର କ୍ଷେତ୍ରଫଳକୁ ଯଦି ଅଧା କରିଦେଉଛ, ତାହେଲେ କ'ଣ ପାଇବ? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଦେଖ, ତ ମୁଁ ଏଠି ଦେଇଛି କ'ଣ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା କେତେ ଦେଇଛି? 252 ଦେଇଛି ନା ଦେଇନି? ଆଚ୍ଛା, ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ଜାଣିଛ? ଅର୍ଦ୍ଧବୃତ୍ତର ପରିସୀମା କ'ଣ? ପାଇ ଆର୍ ପ୍ଲସ୍ 2 ଆର୍। କେତେ ଦେଇଛି ତମକୁ? 252। ବୁଝିଲା? ଆଦେହରୁ ଆର୍ କମନ୍ ନେଇଯାଅ, ତ ଇଏ ହେଇଯିବ କ'ଣ? ପାଇ ପ୍ଲସ୍ 2 ଇକ୍ୱାଲ୍ କେତେ ହେଇଯିବ? 252। ତାହେଲେ ଆର୍ ଇଣ୍ଟୁ ପାଇ ଜାଗାରେ କେତେ ପକେଇବ? 22 ସହିତ 7 ପ୍ଲସ୍ 2 ଇକ୍ୱାଲ୍ କେତେ? 252। ବୁଝିଲା? ତାହେଲେ ଆର୍ ଇଣ୍ଟୁ ଏଠି ଲସ୍ କେତେ ହେବ? 7। ତ 22 ହେଲେ 7 ଗୁଣେ 14 ଇକ୍ୱାଲ୍ କେତେ ହେବ? 252। ତାହେଲେ ଆର୍ ଇକ୍ୱାଲ୍ ଟୁ 200, ଦେଖ, 22 14 ମିଶିଲେ କେତେ ହେବ? 36। ଠିକ୍ ଅଛି। 36 ବାଇ 7 ଇକ୍ୱାଲ୍ କେତେ ହେବ? 252। ତାହେଲେ ଆର୍ ଇକ୍ୱାଲ୍ କେତେ ହେବ? 252 ଗୁଣନ 7 ବାଇ 36। ଦେଖିଲ, ଏଇଟା କୋଉଥିରେ କରୁଛି? 7ରେ କରୁଛି କି? 7 କରୁଛି। 742, 2 4, 7 ତିରିକି 21, 4 25। ଠିକ୍ ଅଛି। ଏଇଟା କୋଉଥିରେ କଟିଯିବ? 7ରେ। 742, 2 4, 7 ତିରିକି 21, 4 25। ଠିକ୍ ଅଛି। 7 ସତା 49। ବୁଝିଲା? ତାହେଲେ ବ୍ୟାସାର୍ଦ୍ଧ କେତେ ପାଇଲ? 49। ବୁଝିଲା? କ'ଣ ବାହାର କରିବା ପଚାରିଛି? ୟାର କ୍ଷେତ୍ରଫଳ କେତେ? ବୁଝିଲା? ସେମିତି ଲେଖିବ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? Half a pi r square। Half a pi ଜାଗାରେ କେତେ ପକେଇବ? 22 ସହିତ 7। ଆର୍ କେତେ ପାଇଛ? 49। କ'ଣ ପାଇଛ? 49। ତ 49 ନ କରି 49 ଗୁଣନ 49 କରିଦେବ। ଠିକ୍ ଅଛି। 7 କଟିବ, 7 ସତା 49, କଲେ ଏଇଟା ହେଇଯିବ 11। ଦେଖ, ବୋଲେ 11 ଗୁଣନ 7 ଗୁଣନ 49। ଦେଖ, ତମେ ଯଦି 7କୁ 49 ଗୁଣୁଛ, 7ର ସ୍କୋୟାର 49, 49 7 ଗୁଣିଲେ କେତେ ହେଇଯିବ? 343। କେତେ ହେଇଯିବ? 343। ସେଥିପାଇଁ ଶୁଣ, କାଲକୁଲେସନକୁ ଫାଷ୍ଟ କରିବା ପାଇଁ ହେଲେ 1ର ସ୍କୋୟାରରୁ 30ର ସ୍କୋୟାର ଯାଏଁ ଆଉ 1ର କ୍ୟୁବ୍ ଯାଏଁ 20ର କ୍ୟୁବ୍ ଯାଏଁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ୟାକୁ 11 ଗୁଣିଲେ କହିଦେଲି ଟ୍ରିକ୍, 3 4 3 7, 4 3 7, 3 3 କାହା ସହିତ ମିଶିବ? 3। ଠିକ୍ ଅଛି। 3 4 3, 3 4 ମିଶିଲେ 7, 7 4 3 ମିଶିଲେ 7, 3 3। ଠିକ୍ ଅଛି। ତାହେଲେ ଏତିକି ବର୍ଗ ସେଣ୍ଟିମିଟର। ବୁଝିହେଲା? ଜାଣିହେଲା? ଲେଖ ସବୁ ଆଗକୁ ହେଲା। ୟା ପର କ୍ଲାସ୍ରେ 15 ନମ୍ବରରୁ କ୍ୱେଶ୍ଚିନ୍ ଆମେ କରିବା। ଠିକ୍ ଅଛି। ଏତିକି। Thank you.